ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ। ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁର ଦୃଢ଼ ପ୍ରଶାସେ, ରହିବେନି କେହି ଭୋକ ଉପାସେ। ନବୀନ ବାବୁର ଦୃଢ଼ ପ୍ରଶାସେ, ରହିବେନି କେହି ଭୋକ ଉପାସେ। ଶାଶୁ ହାତ କରି ଭାଉଜ ବେଡ଼ି, ନବୀନ ସରକାର ଆସୁଛି ମାଡ଼ି।
ଆଉଥରେ, ଆଉଥରେ ସେଟା।
ଶାଶୁ ହାତ କରି ଭାଉଜ ବେଡ଼ି, ନବୀନ ସରକାର ଆସୁଛି ମାଡ଼ି। ଗୋପରେ ବଢ଼ୁଛି କଳା କନେଇ, ସୁଲେଖ ଜେନା ଭାଇକୁ ଦବ ଜିତାଇ। ସୁଲେଖ ଜେନା ଭାଇ ଆଗେଇ ଚାଲ, ହମ ତୁମାରା ସାଥ ହେ।
ସେଇ କଥାଟା, ସେମ୍ କଥାଟା ଯଦି ବିଜେପି ପାଇଁ କରିବ, କ'ଣ କରିବ?
ଜିନ୍ଦାବାଦ, ଜିନ୍ଦାବାଦ, ବିଜୟ ସରକାର ଜିନ୍ଦାବାଦ। ପକ୍କା କମଳ ପୋତେ ଛତା, ବୈଜୟନ୍ତ ପଣ୍ଡା ହୋଇବ ନେତା। ଭାଉଜ କୁମର ଭାଇର ରାଣ, ବୈଜୟନ୍ତ ପଣ୍ଡାକୁ ଜିତେଇ ଆଣ।
ପାଣ୍ଡିଆନା ଏରିଆର ଜୋଇଁ, ପାଣ୍ଡିଆନା ନୁହଁ ଯେ ମୋ ଜୋଇଁ।
ଆଚ୍ଛା, ଆପଣ ଏରିଆର ଜ୍ୱାଇଁ ହେଲା, ଆପଣ ଜ୍ୱାଇଁ ହେଲାନି?
କେମିତି ହବ?
ହଁ?
ମୋ ପୁଅ କ'ଣ ଅନ୍ୟ ଜଣକୁ ପୋଷିବ? ମୁଁ ଜନ୍ମ କରିବି, ଅନ୍ୟ ଜଣକୁ ପୋଷିବ?
ସବୁ କହୁଛନ୍ତି ଆପଣମାନେ ସମସ୍ତେ ତାଙ୍କ ଶଳା, ଆପଣମାନେ ସମସ୍ତେ ତାଙ୍କ ଶ୍ୱଶୁର।
ସିଏ ଯଦି ଏଇ କଥା ପଦେ ଆମ ଆଗରେ କହିବ, ତା ଗାଲ ବାଁ ପଟ ଗାଲକୁ ଡାହାଣ ପଟକୁ ବୁଲେଇ ଦେବୁ।
24କୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାତ ହାଣ୍ଡିରୁ ଯଦି ଗୋଟିଏ ଚାଉଳ ଯଦି ଆପଣ ପରୀକ୍ଷା କରିବେ, ତାହେଲେ ଆପଣ ଜାଣିପାରିବେ ଭାତ ହେଇଛି ନା ନା। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ ହେଡ଼କ୍ୱାର୍ଟରରେ ଅଛୁ। ଏଠୁ ସାଧାରଣ ଲୋକଙ୍କୁ ପଚାରିବା ଲୋକଙ୍କର ମୁଡ୍ କ'ଣ ଅଛି। ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି ନା ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ଏ ବାବଦରେ ଜାଣିବା। ଆମ ସହିତ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, କ'ଣ ନାଁ ଆପଣଙ୍କର? ବାଙ୍ଗାଲି। ଆଚ୍ଛା, ହଁ, ନାଇଁ ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜକାନ୍ତ ପଣ୍ଡା।
ପଣ୍ଡା, ଆପଣ ଚା ଦୋକାନ କେତେ ଦିନ ହେଲା କଲେଣି?
8 ବର୍ଷ ହବ।
8 ବର୍ଷ। ଏଇ ଜାଗାରେ?
ନା, ଆଗରୁ ଥିଲା ସେଠି, ଏଠି ମ୍ୟୁନିସିପାଲିଟି ଦେଇଛି ଏଇଠି ଆଉ।
ଆଚ୍ଛା, କେତେ ଲୋକ ଡେଲି ଚା ପିଉଛନ୍ତି ମତେ କହିଲେ? କେତେ କପ୍ ଚା ବିକ୍ରି କରୁଛନ୍ତି?
ଡେଲି 20 ଲିଟର, 22 ଲିଟର କ୍ଷୀର ଯାଉଛି ଆଉ।
22 ଲିଟର କ୍ଷୀର। ଆଚ୍ଛା, ପରିବାର ଠିକ୍ ସେ ଚଳି ଯାଉଛି?
ହଁ, ଚାଲିଛି ଆଉ।
ସରକାରୀ ସୁବିଧା ସୁଯୋଗ ମିଳୁଛି ନା ନାହିଁ?
ହଁ, ମିଳୁଛି।
ହଁ?
ହଁ, ମିଳୁଛି ଆଉ।
ରାସନ କାର୍ଡ ଅଛି?
ହଁ।
ଚାଉଳ ମିଳୁଛି?
ଚାଉଳ ମିଳୁଛି।
ଆଚ୍ଛା ପଣ୍ଡା, ମତେ ଗୋଟେ କଥା କୁହନ୍ତୁ, ଚା ତ ପିଉଛନ୍ତି ଲୋକ ଏଠି, ବହୁତ କଥା ଲୋକ କଥା ହଉଥିବେ ଏଠି। ଏଥର ଯୋଉ ନିର୍ବାଚନ ହଉଛି, ଲୋକ କ'ଣ ଚାହୁଁଛନ୍ତି? ପରିବର୍ତ୍ତନ ଚାହୁଁଛନ୍ତି ନା ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛନ୍ତି। କିଛି ଲୋକ ଭୁଲି ପାରୁନାହାନ୍ତି। କିଛି ଲୋକ ଭୁଲି ପାରୁନାହାନ୍ତି।
କ'ଣ କହୁଛନ୍ତି?
ପୁଣି ଆଉ ଥରେ ନବୀନ ଆସୁ ବୋଲି।
ଆଉ ଥରେ ନବୀନ ପଟ୍ଟନାୟକ। ତାହେଲେ ପରିବର୍ତ୍ତନ ଯୋଉମାନେ ଚାହୁଁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି?
ଆଉ କିଛି ଡେଭଲପମେଣ୍ଟ ହଉ ଆଉ।
ଆଚ୍ଛା, ଡେଭଲପମେଣ୍ଟ ହଉନି ସେଭଳିଆ?
ହଉଛି, ହେଲେ କ'ଣ ହବ, ଆସୁନି ଠିକ ଜାଗାକୁ ଆଉ।
ଠିକ ଜାଗାରେ ପହଞ୍ଚି ପାରୁନି।
ଠିକ ଜାଗାକୁ ପହଞ୍ଚି ପାରୁନି।
ଆଚ୍ଛା ପଣ୍ଡାବାବୁ, ଆପଣ ତ ପଣ୍ଡାବାବୁ, କିନ୍ତୁ ଏ ଚା ଖଟିରେ ଲୋକ ପାଣ୍ଡିଆନ ବାବୁଙ୍କ ବାବଦରେ କ'ଣ ଚର୍ଚ୍ଚା କରୁଛନ୍ତି?
ପାଣ୍ଡିଆନ ବାବୁ କିଛି ଲୋକ ଭୁଲ ବୁଝିଲେ, ଆଉ କିଛି ଲୋକ ଠିକ ବୁଝୁଛନ୍ତି।
କ'ଣ ଭୁଲ ବୁଝୁଛନ୍ତି?
ବାହାରୁ ଆସି ଏଠି
ଶାସନ କରୁଛନ୍ତି।
ଶାସନ କରୁଛି ଆଉ।
ଆଚ୍ଛା, ବାହାରୁ ଆସିକି ପାଣ୍ଡିଆନ ବାବୁ ଶାସନ କରୁଛନ୍ତି। ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, କ'ଣ କେମିତି ଏଥର କ'ଣ ହବ ନିର୍ବାଚନ?
ନିର୍ବାଚନ ତ ଏବେ କ'ଣ ଯାଉଛି, ମୁଡ୍ ଇଏ ହେଉନି। ତଥାପି ଲୋକ ଚାହୁଁଛନ୍ତି ବର୍ତ୍ତମାନ ସରକାର ଟିକେ ଅଲଗା ଆଡ଼କୁ ଯିବା ପାଇଁ। ଆଉ କ'ଣ ଏବେ ପରିବର୍ତ୍ତନ ନିଶ୍ଚୟ ଚାହୁଁଛନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି ଲୋକ? କ'ଣ ପାଇଁ?
ଚାହୁଁଛନ୍ତି, ବର୍ତ୍ତମାନ ଲୋକ ସବୁ କୁଡ଼ିଆ ହେଇଗଲେ। ବର୍ତ୍ତମାନ ରାସନ ଦେଲେ, ସବୁ ଦେଲେ, ଲୋକ ଜମିବାଡ଼ି ପଡ଼ିଆ ରହିଲାଣି, ଲୋକ ଇଏ କରିପାରୁନାହାନ୍ତି। ତେଣୁ ତାଙ୍କୁ ଠିକ୍ ସୁବିଧା ବି ମାନେ ସରକାର ଦେଉନାହାନ୍ତି। ଖାଲି ଅଟା ଚାଉଳ ଦେଇକି ଗଲେ କ'ଣ ହେବ? ସାଢ଼େ ଜମି ସବୁ ବେଣାବାଡ଼ି ହେଲାଣି। ଏଇ ହିସାବରେ ଲୋକ ଚାହୁଁନାହାନ୍ତି ବହୁତ ଲୋକ, ଆଉ ବହୁତ ଲୋକ ଚାହୁଁଛନ୍ତି ଯେ ନବୀନ ଆସୁ। ଏଇଭଳିଆ ହିସାବରେ କି ରହିଛନ୍ତି। ହଁ।
ଗୋଟେ ମଜୁରିଆ ମିଳୁନି, ସବୁ ୱେଷ୍ଟ ବେଙ୍ଗଲ ଲୋକ ଆସି କାମ କରୁଛନ୍ତି।
ଏଠି ଗୋଟେ ଲୋକ ବି ମିଳୁନାହାନ୍ତି।
ଆଚ୍ଛା, ସେଥିପାଇଁ ଚାହୁଁଛନ୍ତି ପରିବର୍ତ୍ତନ ହଉ।
ପରିବର୍ତ୍ତନ ହଉ।
ଚାଉଳ ବନ୍ଦ ହେଇଯାଉ ଚାହୁଁଛନ୍ତି?
ବନ୍ଦ ହେଇଯାଉ, କିନ୍ତୁ ଜମିବାଡ଼ି ଠିକ୍ ଭାବରେ ଚାଲୁ।
ଆଚ୍ଛା, ଚାଉଳ କିଏ ଦଉଛି? ମୋଦି ଦଉଛି ନା ନବୀନ?
ଚାଉଳ ତ ଆମେ ଦେଖାନ୍ତରେ ମୋଦି ସେଣ୍ଟରରୁ ଆସୁଛି, କିନ୍ତୁ ନା ଅଛି ନବୀନ ବାବୁଙ୍କର ଆଉ।
ନବୀନ ବାବୁ। ଆଚ୍ଛା, ଆପଣ ନାଁ କ'ଣ?
ମୋ ନାଁ ଭଗବାନ ଦାସ।
ଭଗବାନ ବାବୁ, ସମସ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବର୍ତ୍ତମାନ ସମୟରେ, କେମିତି ଭାଇ ନିର୍ବାଚନଟି ପାର ହେଇଯିବ। ହେଲା, ମୋତେ ଗୋଟେ କଥା କୁହନ୍ତୁ, ପାଣ୍ଡିଆନ ବାବୁଙ୍କ ବାବଦରେ କ'ଣ ଚର୍ଚ୍ଚା ହେଉଛି?
ପାଣ୍ଡିଆନ ବାବୁଙ୍କ ବାବଦରେ ବହୁତ ଚର୍ଚ୍ଚା ହେଉଛି ଯେ ବାହାର ଲୋକଟା ଆସିକିନି ଏଠି ଆମ ଗାଁ ଇଏରେ ଶାସନ କ୍ଷମତାରେ ରହିକିନି ମାନେ ଚଳେଇଛି, ତେଣୁ ଲୋକ ତାକୁ ବେଶୀ ଭଲ ପାଉନାହାନ୍ତି।
ଆପଣଙ୍କ ଗାଁର ଜ୍ୱାଇଁ ପା?
ଜ୍ୱାଇଁ ହେଲେ କ'ଣ ହବ? ଜ୍ୱାଇଁ ସେ ପାଠ ପଢ଼ୁଥିଲା ସେଠି, ସେ ତ ବାହା ହେଇକିନି ସିଆଡ଼େ ଗଲା। ଜ୍ୱାଇଁର କିଛି ପ୍ରଶ୍ନ ଉଠୁନି।
ଜ୍ୱାଇଁ ସମ୍ମାନ ଦେବେନି?
ଜ୍ୱାଇଁ କେମିତି ସମ୍ମାନ ଦେବୁ ଏଠି? ଏଠି ସମ୍ମାନ ଦେଇ ହେଉନି କୌଣସି, କାହିଁକିନା ସିଏ ତ ଦେଶ ଉପରେ ବର୍ତ୍ତମାନ ଇଏ ରହୁଛି ନା, ଆଉ ଜ୍ୱାଇଁ କ'ଣ ସମ୍ମାନ ଦେବେ?
ଆଚ୍ଛା, ପାଣ୍ଡିଆନ ବାବୁଙ୍କ ଯୋଉ ପ୍ରଚାର କରିବା ଦ୍ୱାରା ଭୋଟ ବଢୁଛି ବିଜେଡିର ନା କମୁଛି?
ଏ ବାବଦରେ ତ ମୁଁ ଜାଣିନି।
ଆପଣଙ୍କୁ କ'ଣ ଲାଗୁଛି?
ତଥାପି ଲୋକଙ୍କୁ ମୁଁ ପଚାରିବା ଉଦ୍ଦେଶ୍ୟରେ ଟିକେ କମୁଛି ବୋଲିକିରି ମୁଁ ଚର୍ଚ୍ଚା କରୁଛନ୍ତି ଲୋକ।
କମୁଛି?
ପାଣ୍ଡିଆନ ଆସିଲେ, ହଁ।
ହଁ?
ବହୁତ କମୁଛି, କମିବ ବୋଲି ଆଶା ରଖୁଛି।
ଆଚ୍ଛା, ୟାର ପ୍ରଭାବ ବିଜେଡି ନେତାଙ୍କ ଉପରେ ପଡୁଛି?
ପଡ଼ିବ ନିଶ୍ଚୟ।
ହଁ?
ନିଶ୍ଚୟ ପଡ଼ିବ।
ଲୋକ କ'ଣ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛନ୍ତି ଲୋକ, ବର୍ତ୍ତମାନ ଆଉ ଭଲ ବାଟରେ ନାହାନ୍ତି। ଲୋକଙ୍କର ଇଏ ନାହିଁ, କୌଣସି ସୁବିଧା ସୋର୍ସ ନାହିଁ ନା। ଚାକିରି ବାକିରି କଲେନି, ପିଲାମାନେ ସବୁ ମୂର୍ଖ ହେଇକି ବୁଲିଲେ, କିଏ ମଦ ମତଲିଆ ଖାଇକିନି ସବୁ ବୁଲିଲେ। କିନ୍ତୁ ଚାକିରି ବାକିରି ତ ପ୍ରଶ୍ନ ନାହିଁ। ଯାହା ଦେଉଛି ଏ ଚାଉଳ ଫାଉଳ ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରାଉଛନ୍ତି, ବାସ୍ ସେତିକି ହେଉଛି ସୁବିଧା ତାର।
ଆଚ୍ଛା, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହବ?
ବିଜେପି ମୁଖ୍ୟମନ୍ତ୍ରୀ
କିଏ ଆପଣଙ୍କୁ ଲାଗୁଛି ଏଇ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ ଚଳେଇ ପାରିବ ବିଜେପିର?
ବର୍ତ୍ତମାନ ତ ଏଇକ୍ଷଣି ବୈଜୟନ୍ତ ପଣ୍ଡା କ'ଣ ଆଗକୁ ଆଇଛି, ଆଗକୁ ଆଇଛି।
ମୁଖ୍ୟମନ୍ତ୍ରୀ କଥା ମୁଁ କହୁଛି।
ହବ କିଏ ସେ ବୈଜୟନ୍ତ
କିଏ ସେ ଚେହେରା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା? ବୈଜୟନ୍ତ ପଣ୍ଡା ତ ସାଂସଦ ଅଛନ୍ତି।
ବର୍ତ୍ତମାନ ଚେହେରା ତ ମୁଁ ସେଗୁଡ଼ା କହିପାରିବିନି, ଏତେଟା ମୋର ଇଏ ନାହିଁ। ଆଉ ଯେ କ'ଣ ତା ଭିତରେ ହବ, ନିଶ୍ଚୟ ହବ, ସଂସଦ ହେଲେ ନିଶ୍ଚୟ ହବ, ତାର କଳା ଅଛି।
ହଁ, କ'ଣ କହିଲେ?
ଆଉ କେହି
ହେଲେ ବୈଜୟନ୍ତ ପଣ୍ଡା ହେବ, ନହେଲେ ଅପରାଜିତା ଷଡ଼ଙ୍ଗୀ ହେବ।
ଅପରାଜିତା ଷଡ଼ଙ୍ଗୀ ପାଉଛି ନାହିଁ କହିହେଉନି, ଭୁବନେଶ୍ୱରରେ ଭାରି କ'ଣ ଭିତରେ ଚଳୁଛି।
ବୈଜୟନ୍ତ ପଣ୍ଡା ଏଠୁ ଜିତିବେ ନା?
କହି ହେଉନି ସେମିତି, ବର୍ତ୍ତମାନ ତ ବିଜେଡ଼ି ସୋ ଲାଗିଛି।
କ'ଣ ଲୋକ ବୈଜୟନ୍ତ ପଣ୍ଡା ମାହୋଲ କେମିତି?
ବୈଜୟନ୍ତ ପଣ୍ଡା ଅଛି, କିନ୍ତୁ ବେଶୀ ଟିକେ ନବୀନ ପଟ୍ଟନାୟକର ହାୱା ଚାଲିଛି ଆଉ।
ମୁଖ୍ୟମନ୍ତ୍ରୀ କେମିତି ହେବେ ବୈଜୟନ୍ତ ପଣ୍ଡା?
ସେଇ କଥା ତ, ଆଉ କେମିତି ନ ଜିତିଲେ କେମିତି ହେବେ? ସେଇ ତ କଥା। ବର୍ତ୍ତମାନ କ'ଣ ହେଉଛି ଆଗକୁ ଦେଖାଯାଉ, କ'ଣ ଠାକୁର କରୁଛନ୍ତି, କୁଆଡ଼େ କୁଆଡ଼ୁ କୋଉ ପାଣି କୁଆଡ଼କୁ ଯାଉଛି। ତା ତ କହି ହବନି।
ପାଣି ଭଗବାନ ବଢ଼ିଆ କଥା କହିଲେ। ଏଇ କ'ଣ ମାହୋଲ କ'ଣ ଅଛି ବର୍ତ୍ତମାନ? କ'ଣ ଲାଗୁଛି, କ'ଣ ନା?
ମୋ ନାଁ ଭୋଳାନାଥ ବାରିକ।
ବାରିକ, କ'ଣ ଖବର ଏବେ ମାହୋଲ?
ଭଲ ଭଲ।
ଭଲ ମାନେ କାହାର କ'ଣ ଭଲ?
ଏ ତ ବାଘ ଲଢ଼େଇ ଚାଲିଛି ରାଜନଗର ନିର୍ବାଚନ ମଣ୍ଡଳୀ, ମାନେ କହିଲେ ନ ସରେ ଆଉ।
କ'ଣ?
ରାଜନଗର ନିର୍ବାଚନ ଗୋଟେ ସ୍ୱତନ୍ତ୍ର ଅଲଗା, ଇଏ ଗୋଟେ ନିଆରା ଜାଗା। ଏଠି ଲୋକ ଆପଣ ତ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ 24 ବର୍ଷ ଶାସନ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ହେଇନାହିଁ, କିଛି ହେଇନାହିଁ। କେଉଁଟା ହେଇଛି? ଆପଣ ବାଇପାସରୁ ପଶିବେ ସିଧା, ଦେଖନ୍ତୁ ରାସ୍ତାଘାଟଠୁ ଆରମ୍ଭ କରି କ'ଣ ଖାଲି।
ଏଠିକାର ଯିଏ ବିଧାୟକ ଥିଲେ ଧ୍ରୁବ ବାବୁ, କାମ କରିନାହାନ୍ତି?
କରିଛନ୍ତି, ଏ କରିଛନ୍ତି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆପଣ ଦେଖୁନାହାନ୍ତି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କରିଛନ୍ତି ସବୁ। କ୍ୟାମେରା ପକେଇ ଦେଖିବେ, ସବୁ କରିଛନ୍ତି।
ଆଚ୍ଛା, ମତେ ବାରିକ ବାବୁ କୁହ, ଲୋକ ଏଥର କ'ଣ ଚାହୁଁଛନ୍ତି ପରିବର୍ତ୍ତନ? ଦେଶ ରାଜ୍ୟରେ କ'ଣ ଚାହୁଁଛନ୍ତି?
କିଛି ନାହିଁ, ଏଠି କିଛି ପରିବର୍ତ୍ତନ ହେଇପାରିବନି। ଏଠି ନବୀନ ଅଛି, ସବୁ ଅଛି, କିଛି ପରିବର୍ତ୍ତନ ହେଇପାରିବନି। ଯେତେ ଯାହାକୁ ଆଣିଲେ ଭୋଟ ଏଠି କାହାର ନାହିଁ, ଏକମାତ୍ର ନବୀନ ସରକାରର, ଆଉ କାହାର ନାହିଁ।
ଆଚ୍ଛା, ଚେଞ୍ଜ ହବନି?
କିଛି ଚେଞ୍ଜ ଭୋଟ ମିଳିବ।
କିନ୍ତୁ ବିଧାୟକ କାମ ନ କଲେ ବି ଭୋଟ ମିଳିବ? ହଁ?
ଭୋଟ ମିଳିବ। ଦେଖୁନାହାନ୍ତି, ଦେଖୁନାହାନ୍ତି, ଭୋଟ ଥୁଆ।
ଭୋଟ ଥୁଆ।
ଭୋଟ ଥୁଆ, କିଛି ପରିବର୍ତ୍ତନ ହେବନି।
ଆପଣ କ'ଣ ଭାବୁଛନ୍ତି, ପରିବର୍ତ୍ତନ ହବ ଏଥର?
ପରିବର୍ତ୍ତନ ତ ହବ, ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ପରିବର୍ତ୍ତନ ହବ।
କ'ଣ ଚାହୁଁଛନ୍ତି? କିଏ ଚାହୁଁଛି? ଲୋକ ଚାହୁଁଛନ୍ତି?
ଚାହୁଁଛନ୍ତି।
କ'ଣ ଚାହୁଁଛନ୍ତି?
ପରିବର୍ତ୍ତନ।
କାହିଁକି ନବୀନ ବାବୁ ଭଲ ଚଲେଇ ପାରୁନାହାନ୍ତି ସରକାର?
ନା, ଚାଲୁନାହାନ୍ତି କାହିଁକି? ଚାଲୁଛନ୍ତି। ସିଏ କ'ଣ ଠିକ୍ ଭୁଲ ବାଟରେ ଅଛନ୍ତି? ସିଏ ଠିକ୍ ବାଟରେ ଅଛନ୍ତି।
ତ ଭୁଲ ବାଟରେ କିଏ?
ଭୁଲ ବାଟରେ ଯେଉଁଠି ହେଉଛି କର୍ମଚାରୀ।
କର୍ମଚାରୀ କିଏ?
ଏ ଦେଖୁନାହାନ୍ତି, ଆମ ନୀଳକଣ୍ଠପୁର ପଞ୍ଚାୟତରେ ଗୋଟେ ଆମେ ଫେର ରୋଡ଼ ନାହିଁ, ଗୋଟେ ପୋଲ ନାହିଁ। ଆମେ ଗୋଟେ କୌଣସି ଗୋଟେ ରୋଗୀ ଇଏ ହେଲା ବେଳକୁ ରାସ୍ତାରେ ଆମେ ଆସିକିନି ଗୋଟେ ଡେଲିଭରି ପେସେଣ୍ଟ ନେଇକିନି ଆସିଲା ବେଳକୁ ମରିଯାଉଛନ୍ତି। ଗୋଟେ ପୋଲ ଉଦ୍ଘାଟନ ହେଇଥିଲା, ତାକୁ ବି କରାଇଦେଲେନି। ଆଉ କ'ଣ ଆମେ କାହା ପାଇଁ ଇଏ କରିବୁ? ଆମେ ସେଇପାଇଁ ବର୍ଜନ କରିବା କଥା ଆମେ ଭୋଟ।
ଆଚ୍ଛା, କିନ୍ତୁ ଏଥର ପରିବର୍ତ୍ତନ କରିବେ?
କିଛି ଆମେ ଡିସାଇଡ଼୍ ନେଇନୁ, କିଛି କରିନୁ।
ଡିସାଇଡ୍ କେବେ ନେବେ?
ନେବା।
ଭୋଟ ପୂର୍ବ ଦିନ?
ପୂର୍ବ ଦିନ କେମିତି ନେବା?
ଯିଏ ଆପଣ ମନେ ପାଇଲା ତାକୁ ଭୋଟ ଦେବେ ନା କ'ଣ କହୁଛନ୍ତି?
ଦେଖିବା।
ଆଚ୍ଛା, ଭାବି ଚିନ୍ତିକି ଦେବେ। ତାହେଲେ ଏଠି କେବଳ ନବୀନ?
ନାଇଁ, ସେ କଥା ମୁଁ କ'ଣ କହିଲି ନବୀନ? ଏଠି ଆପଣ ଦେଖନ୍ତୁ, ନାଇଁ, ନବୀନ ଥିବା ଯାଏଁ କ'ଣ, ଏଠି ବା ଅବସ୍ଥା ହିଁ ସେଇଆ।
ନବୀନ ଥିବା ଯାଏ ଏଠି ସବୁ ନବୀନ।
ଆପଣ ଆମେ ଦେଖି ଆସୁଛୁ, ଏଠି ସମସ୍ତେ ପରିବର୍ତ୍ତନ କଥା କହିବେ, କହିବେ ଗୋଟା, କରିବେ ଗୋଟା। ଏଠିକା ଲୋକଙ୍କ ଚରିତ୍ର ଯେତେ ଅସୁବିଧା ଥିଲେ ବି ସିଏ କେବେ ଇଏ କରିବେନି। ଯେତେ ଅସୁବିଧା ଥାଉ, ଘର ପୋଡ଼ିଯାଉ କି ଯାହା ହଉ, ପରିବର୍ତ୍ତନ କହିବେ ଆମେ କରିବୁ, କିନ୍ତୁ କରିବେ ନାହିଁ।
ତ ବାରିକ, ତ ଆପଣ କ'ଣ ଚାହୁଁଛନ୍ତି ପରିବର୍ତ୍ତନ?
ଆମେ ଚାହୁଁଛୁ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହଉ, ନୂଆ ନୂଆ ଜିନିଷ ହଉ, ଇଣ୍ଡଷ୍ଟ୍ରି ହଉ, ଆମ ଲୋକ ବାହାରକୁ ନ ଯାଆନ୍ତୁ, ଏଇଠି କାମ କରନ୍ତୁ, କିଛି ରୋଜଗାର କରନ୍ତୁ। ଯୁବକମାନେ ପାଉଡ଼ର, ମଦ, ମାଂସ, ପାଉଡ଼ର ଖାଇକି ନଷ୍ଟ ହେଇଗଲେଣି, ପୁରା ନଷ୍ଟ। ଆପଣ ଦେଖନ୍ତୁ ଯୁବ ସମାଜ କ'ଣ ହେଲାଣି ଆଉ ଅବସ୍ଥା।
ମଦ ବନ୍ଦ ବି ହେବା ଦରକାର।
ମଦ ନିହାତି ବନ୍ଦ ହେବା ଦରକାର। ମଦ ନିହାତି ବନ୍ଦ ହେବା ଦରକାର।
ମଦ ବନ୍ଦ ହେବା ଦରକାର। ବାରିକ ବାବୁ, କ'ଣ କହିଲେ ପଣ୍ଡା ବାବୁ ଆପଣ?
ମଦ ବନ୍ଦ ହେଲେ ନବୀନ ପଟ୍ଟନାୟକ ଭୋଟ ପାଇବନି। ସବୁ ମଦରେ ଚାଲିଛି, ସବୁ ମଦରେ ଚାଲିଛି। ମଦ ନ ପିଇଲେ ମୁଣ୍ଡ ଲୋକଙ୍କର କାମ କରିବନି।
ତାହେଲେ ନବୀନ ପଟ୍ଟନାୟକ ମଦ ବନ୍ଦ କରିବେନି?
ନବୀନ ସରକାର ବନ୍ଦ ନା, ମଦ ମେନ୍। ଆଉ
ବିଜେପି କହୁଛି ଆମେ ସରକାରକୁ ଆସିଲେ ଏଥର ମଦ ବନ୍ଦ ହବ ଓଡ଼ିଶାରୁ। ବିଜେପି କହୁଛି।
ମଦ ତାହେଲେ ବିଜେପି ପାଇବନି। ମଦ ବନ୍ଦ ହେଲେ ବିଜେପି ପାଇବନି। ମଦ ବା ମେନ୍।
ବିଜେପି ଇସ୍ତାହାରରୁ ତାର ମଦ ବନ୍ଦ ହେବା ପ୍ରସଙ୍ଗକୁ ଉଠେଇ ଦଉ, ନଚେତ ବିଜେପିକୁ କେହି ଭୋଟ ଦେବେନି ପଣ୍ଡା ବାବୁ କହୁଛନ୍ତି। କାରଣ ଲୋକ ଚାହୁଁଛନ୍ତି। ଏଠି ଦେଖନ୍ତୁ ଭାଇନା ବସିଛନ୍ତି। ଭାଇନା, କ'ଣ ହେଇଛି? କ'ଣ ମାନେ ଝଗଡ଼ା କାହିଁକି ହଉଛି?
ଝଗଡ଼ା ତାକୁ କ'ଣ ଜବରଦସ୍ତ କାଟୁଛି ସେ ତାର କ'ଣ?
ମତେ କୁହ, ସେଲୁନ୍ ବେପାର କେମିତି ଚାଲିଛି?
ଓ ସାର୍, ସେଲୁନ୍ ବାଲା ସିଏ।
ହଁ, ଆପଣ?
ମୁଁ କିଛି ନୁହଁ, ମୁଁ ଖାଲି।
ହଁ, ଆଚ୍ଛା, ଖରାପ ଲାଗୁଛି ନା କ'ଣ? ଲାଜ ଲାଗୁଛି? ମତେ ଖାଲି କୁହ, କେନ୍ଦ୍ରାପଡ଼ା କ'ଣ ଚାହୁଁଛି ଏଥର ପଟ୍ଟାମୁଣ୍ଡେଇ ସରକାରରେ କ'ଣ ଚାହୁଁଛି ପଟ୍ଟାମୁଣ୍ଡେଇ ଏଥର?
ଆମେ କହିଲେ କ'ଣ ହବ ନା, ଆମକୁ କିଏ ଚିହ୍ନିଛନ୍ତି ନା ଜାଣିଛନ୍ତି? ଆମେ କହିଲେ କ'ଣ ହବ କଥା?
ଆପଣ ତ ଭୋଟ ଦେବେ ନା ଜନତା ଜନାର୍ଦ୍ଦନ କିଏ?
ଯୋଉଠି ପାଇବି ଦେଇଦେବି ଗୋଟେ ଆଉ।
ଆଁ?
ଯୋଉଠି ପାଇବି ଦେଇଦେବି, ମୁଁ ନିଜ ମୁଖୀ ଶାସନ, ଯୋଉଠି ପାଇବି ଦେଇଦେବି ଆଉ।
ନାଇଁ, ସେ ତ ଠିକ ଅଛି। ମାନେ ମତେ ଖାଲି କୁହ ଏଥର ଲୋକ ଚାହୁଁଛନ୍ତି କ'ଣ? ମୁଁ ତମ କଥା କହୁନି, ପଟ୍ଟାମୁଣ୍ଡେଇ ଲୋକ କ'ଣ ଭାବୁଛନ୍ତି?
ମୁଁ ଚାହୁଁ ହାଉଲିଂ ତ ବିଜେପି ଚାଲିଛି ଆଉ।
ବିଜେପି?
ଯାହା ପାଖରୁ ଶୁଣିଲା କହୁଛି ନା ବିଜେପି ଦେବୁ ଆଉ।
ଯିଏ କହୁଛି ସେ ବିଜେପି ଦେବୁ, କ'ଣ ପାଇଁ?
ମୁଁ ତାଙ୍କ କଥା ମୁଁ କେମିତି ତାଙ୍କ
ନାଇଁ, ଏତେ ଅସନ୍ତୋଷ କଣ ପାଇଁ?
ତାଙ୍କ ମନ କଥା ମୁଁ କେମିତି କହିବି? ତାଙ୍କ ପାଟିରୁ ଶୁଭୁଛି ଏଇଆ, ସିଏ କହୁଛନ୍ତି ଏଇଆ। ବୁଝୁଛନ୍ତି?
ତମେ କିନ୍ତୁ ବିଜେଡି ଚାହୁଁଛ?
ହେଲା, ମୁଁ ବିଜେଡ଼ି ଆଗରୁ ଅଛି 15 ବର୍ଷ ହେଲାଣି।
କିନ୍ତୁ ଲୋକ କହୁଛନ୍ତି ବିଜେପି।
ମୁଁ ବିଜେଡ଼ି ସ୍ୱତନ୍ତ୍ର ପ୍ରଚାର କରେ। ଏବେ ସିନା ଗୀତ ରେକର୍ଡ଼ିଂ ଆଲୋଚନା ହେଇଗଲା। ମୁଁ ସ୍ୱତନ୍ତ୍ର ପାଟିରେ ସକାଳୁ ସଞ୍ଜବେଳେ ଗାଏ।
ଟିକେ କେମିତି ପ୍ରଚାର ହୁଏ ଟିକେ କହିଲେ।
କ'ଣ କହିବି?
ଗୋଟେ ପ୍ରଚାର କେମିତି କରାଯାଏ ଭାଇନା, କେମିତି କରାଯାଏ ଖାଲି ଟିକେ ଜାଣିବା, ଲୋକ ଜାଣିବା ଦରକାର। କେମିତି? ଆପଣ ଯଦି ମାଇକ୍ ଧରିକି ଯେମିତି କୁହନ୍ତୁ କରନ୍ତୁ ଟିକେ, ଲୋକ ଜାଣିବା ପାଇଁ।
ସିଏ ସଚେତନଟା ଅଲଗା, ଇଏ ସଚେତନଟା ଅଲଗା, କହିବା ତରିକା।
ସିଚୁଏସନ୍ ଅଲଗା, ଟିକେ ଠିକ୍ ଅଛି। ଆମେ ଯେତେବେଳେ ଜଣକୁ କହିବା ଗୀତଟେ ଗାଆନ୍ତୁ, ସେ ଗୀତଟେ ଗାଉନି।
ସିଏ ଗାଇବା ହେଲେ ତା ସଚେତନ ସେ
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ହଁ, ଫ୍ୟାନ୍ ବନ୍ଦ କରିବା ଏବେ ହବ। ହଁ, ଖାଲି ପ୍ରଚାରଟା କେମିତି କରନ୍ତି ଲୋକ ଜାଣିବା ଦରକାର ନା। ଆପଣ ଗୋଟେ କଳାକାର, ଆପଣ କଳାକୁ ମୁଁ ସମ୍ମାନ ଜଣାଉଛି।
କଳାକାର ନାହିଁ, ମୁଁ ଏମିତି କରେ ପ୍ରଚାର ଆଉ ବିଜେଡ଼ିର।
ଆଚ୍ଛା, କ'ଣ କେମିତି ପ୍ରଚାର କରନ୍ତି? ଏବେ ତ ରେକର୍ଡ଼ିଂ ସିଷ୍ଟମ ହେଇଗଲା, ଆଗରୁ ମାଇକ୍ ଥିଲା, କେମିତି ମାଇକ୍ରେ କହୁଥିଲେ?
ସେଠି ଟିକେ ମାଇଣ୍ଡ ଗୋଟେ ମିନିଟ୍ ରୁହ, ଆଣିବାକୁ ଦିଅନ୍ତୁ ସବୁ। କାହିଁକିନା ଏବେ କମ୍ ସେ କମ୍ 10-15 ବର୍ଷ ହେଲା ପ୍ରଚାର ପ୍ରଚାର।
ହେଲା, ଟିକେ ମନେ ପକେଇବ ଗୋଟେ ଦି ତିନି ଲାଇନ୍।
ଏଥିରେ କହିବାକୁ ପଡ଼ିବ।
ହଁ।
ଧୀରେ ଧୀରେ କହିଲେ ଚଳିବ, ଜୋର କହିଲେ ଶୁଭିବ।
ଜୋରରେ କହୁନାହାନ୍ତି, କିଛି ଅସୁବିଧା ନାହିଁ।
ଜିନ୍ଦାବାଦ ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ତାପରେ?
ଜିନ୍ଦାବାଦ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁର ଦୃଢ଼ ପ୍ରଶ୍ୱାସେ ରହିବେନି କେହି ଭୋକ ଉପାସେ। ନବୀନ ବାବୁର ଦୃଢ଼ ପ୍ରଶ୍ୱାସେ ରହିବେନି କେହି ଭୋକ ଉପାସେ। ଶାଶୁ ହାତ କରି ଭାଉଜ ବେଡ଼ି, ନବୀନ ସରକାର ଆସୁଛି ମାଡ଼ି।
ଆଉଥରେ, ଆଉଥରେ ସେଟା।
ଶାଶୁ ହାତ କରି ଭାଉଜ ବେଡ଼ି, ନବୀନ ସରକାର ଆସୁଛି ମାଡ଼ି।
ବାহ।
ଗୋପରେ ବଢ଼ୁଛି କଳା କନେଇ। କ୍ୟାଣ୍ଡିଡେଟଟା ନାଁ, ଯେକୌଣସି କ୍ୟାଣ୍ଡିଡେଟର ନାଁ ଧରିକି ଦବ ଜିତାଇ।
ସୁନୀଲ ଜେନା। ସୁନୀଲ ଜେନା।
ସୁଲେଖ ଜେନାକୁ ଯେ
ସୁନୀଲ ଜେନା ଜେଣ୍ଟସ ନା? ହଁ।
ଗୋପରେ ବଢୁଛି କଳା କନେଇ, ସୁଲେଖ ଜେନା ଭାଇକି ଦବ ଜିତାଇ। ସୁଲେଖ ଜେନା ଭାଇ ଆଗେଇ ଚାଲ, ହମ ତୁମାରା ସାଥ ହେ।
ବାह, ତାପରେ ଆଉ ଦୁଇଟା ଲାଇନ୍। ବଢ଼ିଆ। ଓକେ ଓକେ, ଠିକ ଅଛି। ଆଉ ଦୁଇଟା ଲାଇନ୍। ହଁ, ଶାଶୁ ବେଡ଼ି।
ଶାଶୁ ହାତ କରି ଭାଉଜ ବେଡ଼ି, ନବୀନ ସରକାର ଆସୁଛି ମାଡ଼ି।
ଆଚ୍ଛା, ସେଇ କଥାଟା, ସେମ୍ କଥାଟା ଯଦି ବିଜେପି ପାଇଁ କରିବ, କ'ଣ କରିବ?
ସବୁ ସେଇଆ ରହିବ ନା?
ହଁ, ଟିକେ ବିଜେପି ପାଇଁ ହେଇଯିବ। ବିଜେପି ପ୍ରଚାରଟା ବିଜେପି ପାଇଁ ହେଇଯିବ, ବିଜେପି ନା ନାଇଁ, ସେଇଟା ହବନି।
ହବ, ଏଟା ଗୋଟେ ମାଇଣ୍ଡରେ ପୁରେଇବାକୁ।
କଳାକାର ନା। ହଁ, ସେଇଟା ଖାଲି ବିଜେପିଟା ବିଜେପି ପଡ଼ିବ। ନବୀନ ପଟ୍ଟନାୟକ ଜାଗାରେ ମୋଦି କରିଦିଅ।
ଆପଣ ଯୋଉ ଏଇଟା କରୁଛନ୍ତି, ତାକୁ ବିଜେଡିର ନା ବିଜେପି ସ୍ୱାଧୀନ?
ମିଡ଼ିଆ କେବେ କାହାର ନଥାଏ, ବିଜେଡି ନା ବିଜେପି। ମିଡ଼ିଆ।
ବୁଝିଲେ, ଏଥର ବୁଝିଲି। ଆଉ କୁହନ୍ତୁ, ମୁଁ ଜାଣିପାରୁଛି।
ଏବେ ବିଜେପି ପାଇଁ ଗୋଟେ ସ୍ଲୋଗାନ।
ଶବ୍ଦ ସେଇଆ।
ହଁ, ହେଲା, ଗୋଟେ ସ୍ଲୋଗାନ। ବିଜେପି ବାଲା ଖରାପ ହେଇଯିବେ ନା, ସ୍ଲୋଗାନ ଗୋଟେ।
ଆଚ୍ଛା, ବୁଝିଲି।
ହଁ। ଜିନ୍ଦାବାଦ ଜିନ୍ଦାବାଦ। ହଁ, ତାପରେ ଭାରତୀୟ ଜନତା ପାର୍ଟି। ହଁ। ହଁ, କଣ କଣ? ବିଜେପି। ହଁ, ଏଠି ବିଜେପି ହାୱା ଅଛି ନା।
ଜିନ୍ଦାବାଦ ଜିନ୍ଦାବାଦ, ବିଜୟ ସରକାର ଜିନ୍ଦାବାଦ। ପକ୍କା କମଳ ପୋତେ ଛତା, ବୈଜୟନ୍ତ ପଣ୍ଡା ହୋଇବ ନେତା।
ଆଚ୍ଛା, ବାह, ତାପରେ ପକ୍କା କମଳ।
ପକ୍କା କମଳ ପୋତେ ଛତା, ବୈଜୟନ୍ତୀ ପଣ୍ଡା ହୋଇବ ନେତା। ଭାଉଜ କୁମର ଭାଇର ରାଣ, ବୈଜୟନ୍ତ ପଣ୍ଡାକୁ ଜିତେଇ ଆଣ।
ବୈଜୟନ୍ତ ପଣ୍ଡା। ହଁ, ଠିକ ଅଛି।
ଭାଇ କ୍ୟାମେରାରେ କରିବ।
ଆମେ ଏଡିଟ୍ କରିଦେବା। ଆଉ ଗୋଟେ ଲାଇନ୍। ଭାଉଜ କ'ଣ ଗୋଟେ କହୁଛ?
ଚାଷୀ ମୂଲିଆ ଏକ ହୁଅ, ଚାଷୀ ମୂଲିଆ ଏକ ହୁଅ, ଶୁଭ
ବୈଜୟନ୍ତ ପଣ୍ଡାକୁ ଜିତେଇ ଦିଅ।
ଶୁଭ ଶଙ୍ଖ ପଶିଯାଉଛି ପାଟିରେ ନା।
ଶୁଭ ଶଙ୍ଖ।
ପଶିଯାଉଛି ପାଟିରେ।
ହଁ, ପଶିଯାଉ, ଭୁଲ ହେଇଯାଉ, କ'ଣ ହେଇଯାଉ, ଅସୁବିଧା ହବ।
ପଦ୍ମ ଜାଗାରେ ଶଙ୍ଖଟା ପଶିଯାଉଛି।
କଣ ଦଉଛୁ ନା କଣ? ଆମେ ଗୋଟେ ଆମ କଳାଟାକୁ ଦେଖାଉଛୁ। ହଁ, ହେଇଯାଉ, କଣ ଅସୁବିଧା? ଭୁଲ ହେଲେ ହବ କଣ?
ଚାଷୀ ମୂଲିଆ ଏକ ହୁଅ, ପଦ୍ମ ଚିହ୍ନରେ ଭୋଟ ଦିଅ। ତାଳଟା ରହୁନି ନା ହାତରେ, ଗୋଟେ କିଏ ରହିଲେ।
ଚାଷୀ ମୂଲିଆ ଏକ ହୁଅ, ପଦ୍ମ ଚିହ୍ନରେ ଭୋଟ ଦିଅ। ତାପରେ ହଁ, ମୁଁ କହିଲି ବା।
ମନଟା ପଡୁନି, ବହୁତ ଦିନ ହେଲା ଛାଡ଼ି।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏଇଟା ବିଜେପି ଚାଲିଛି, ପୁଣି ଶଙ୍ଖ ଚିହ୍ନ।
ଓହୋ, ବିଜେପି ଚାଲିଛି। ଠିକ ଯେ ମୁଁ ମାଇକ୍ ଦେବି।
ତମେ ଧଇଲେ ଯୋଉ ମୁଁ କହିଦେଲି, ଆଉ କ'ଣ?
ଲାଷ୍ଟ। ଆଉ ଗୋଟେ ଲାଇନ୍, ଆଉ ଲୋକ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଲାଇନ୍, ଆଉ ଗୋଟେ ସ୍ଲୋଗାନ। ଏଇ ସ୍ଲୋଗାନ କପି କରିନେବେ, ମାର୍କେଟ ହେଇଯିବ। ବୈଜୟନ୍ତ ବାବୁ ଡାକିବେ। ଗୋଟେ।
ମୁଁ ତାଙ୍କର ପ୍ରଚାର କରିଛି ବା। ତାଙ୍କ ପ୍ରଚାର କରିଛି।
ଆଉ ଗୋଟେ ଲାଇନ୍।
ଯେ ବିଜେଡି ଥିଲାବେଳେ ମୁଁ ତାଙ୍କୁ ପ୍ରଚାର କରିଛି।
ବିଜେଡିରେ ଥିଲାବେଳେ ଆଉ ଗୋଟେ ଲାଇନ୍, ଆଉ ଏବେ ଗୋଟେ ଲାଇନ୍। ମୋଦି ନାଁଟା ହେଲାନି ନା, ମୋଦି ନାଁରେ ଗୋଟେ ଲାଇନ୍।
ଗୋଟେ ଠିକ୍ ଅଛି, ଆମକୁ ତ ଭାବିବାକୁ ଟିକେ ପଡ଼ିବ। ଆଉ ସଡନ କ'ଣ ତାଙ୍କୁ କ'ଣ କହୁନାହାନ୍ତି, ମୁଁ କହିବି ତା ଭିତରେ।
ଗୋଟେ ଏଭ୍ରିଥିଙ୍ଗ ବାବୁ। ହଁ, ଠିକ୍ ଅଛି ବାବୁ, କ'ଣ ଲାଗୁଛି ଏଥର?
ସାର୍ ଶୁଣନ୍ତୁ, ଗୋଟେ ଜିନିଷ, ରାଜନୀତି ବିଷୟରେ ଆମେ କିଛି ଜାଣିନୁ। ଯେତିକି ଲୋକ
ଯିଏ ଛୁଟି
ଯେତିକି ଦୋକାନଟା କରୁଛୁ, ଯେତିକି ଲୋକ ସହିତ ବର୍ତ୍ତମାନ ଦେଖିଗଲେ ସବୁ ଯେତିକି ବିଜେଡ଼ି ଲୋକ ଚାହୁଁଛନ୍ତି, ବିଜେପି ସେତିକି ଚାହୁଁଛନ୍ତି। ବର୍ତ୍ତମାନ ଇକ୍ୱାଲ୍ ହିସାବରେ ଅଛି ସେଇଟା। ତାପରେ ଭବିଷ୍ୟତ କହିବ କିଏ ଆସିବ, କିଏ ନ ଆସିବ।
50-50 ଅଛି ତାହେଲେ।
50-50 ଅଛି। ଏଇଆ ଲୋକଙ୍କର ମତାମତ, ଯେଉଁଠୁ ଆସୁଛି ଭେରାଇଟି ଲୋକଙ୍କ ସହିତ ମିଶାମିଶି ଏଠି ହେଉଛି, ଲୋକଙ୍କର ଓପିନିଅନ୍ ଆମେ ଦେଖୁଛୁ, କଥାବାର୍ତ୍ତା ଏଇଠି ହେଉଛୁ। ବର୍ତ୍ତମାନ ଯେତିକି ଅଛି ଇକ୍ୱାଲ୍ ଭାବରେ ଅବସ୍ଥାରେ ବର୍ତ୍ତମାନ ବି ଅଛି, 50-50 ଅଛି। ୟାକୁ ବି ଲୋକ ଯେତିକି ସପୋର୍ଟ କରୁଛନ୍ତି, ସେତିକି ତାକୁ ବି ସପୋର୍ଟ କରୁଛନ୍ତି। ଇକ୍ୱାଲ୍ ଏଇଆ।
ହେଇଗଲା। ହଁ, ଏବେ ଗୋଟେ ଲାଇନ୍।
ଯାହା ଯେତିକି ଜାଣିଥିଲି ଭୁଲି।
ଆଉ ଗୋଟେ ଯାତ୍ରା ଡାଇଲଗ ସହିତ ୟାକୁ ମିଶେଇ ଦିଅ, ଯାତ୍ରା ଇଏ ସହିତ ମିଶେଇ ଦିଅ।
ଯାତ୍ରା ହବନି।
ଭାଉଜଟା ଯୋଉ କହୁଛ।
ହେଇ ଭାଉଜକୁ ମୋର ଭାଇର ଆଣ, ପଦ୍ମଚିହ୍ନକୁ ଜିତେଇ ଆଣ। ଶଙ୍ଖ ହଉଥିଲା, ପଦ୍ମ ହବ, ଯିଏ ଯେଉଁଠି ଲାଗିଲା ଲାଗିପାରିବ।
ଆଉ ଗୋଟେ
ବହୁତ ସବୁ ସାଇରି ଅଛି, କିନ୍ତୁ ମନ ଟିକେ ପଡ଼ୁନି, ବୁଝିଲ? ସେ ଜିନିଷଟା ଆଜି 10 ବର୍ଷ ପୁଣି ମାଇଣ୍ଡ ଆଣିବାକୁ ଟିକେ ସମୟ।
ଭାଇ ଭଉଣୀ।
ଭାଇ ଭଉଣୀ ହେଇପାରିବ।
କ'ଣ ଏଟା? ଭାଇ ଭଉଣୀ।
ଭାଇ ଭଉଣୀ, ଭାଇ ଭଉଣୀ ଏକ ହୁଅ, ପଦ୍ମଚିହ୍ନକୁ ଭୋଟ ଦିଅ। ସେଇ ଏକା ଭାଉଜକୁ ମୋର ଭାଇର ରାଣ, ପଦ୍ମଚିହ୍ନକୁ ଜିତେଇ ଆଣ।
ଭାଉଜକୁ ମୋର ଭାଇର ରାଣ।
ଭାଇର ରାଣ।
ଆଚ୍ଛା, ତମେ ରାଣ ପକେଇ ଦେଇକି ଯିବ ଭୋଟଟା।
ଯାହା ହଉ କହିଦେଲି।
ଝଗଡ଼ା ହୁଏନି?
ସେଟା କ'ଣ? ତାପରେ ମଉସାକୁ ମୋର ମାଉସୀ ରାଣ, ସିଏ ବି ହେଇପାରିବ।
ଆଚ୍ଛା, ଏବେ ଯୋଉ କ୍ୟାସେଟ୍ ତିଆରି ହେଉଛି, ଏଥିରେ ଲୋକ ଡାକୁଛନ୍ତି ନା ଡାକୁନାହାନ୍ତି?
ନାଇଁ।
ବଡ଼ ବଡ଼ କଳାକାର ଅଛନ୍ତି, ଆମକୁ କାହିଁ ଡାକିବେ?
କ'ଣ ନା?
ସୁରେଶ ମଲ୍ଲିକ।
ସୁରେଶ ମଲ୍ଲିକ, ଯେ ସମୟ ଥିଲା ଯେତେବେଳେ କ୍ୟାସେଟ୍ ଥିଲା, ଯେତେବେଳେ ଗାଡ଼ିରେ ପ୍ରଚାର ହେଉଥିଲା, ମାଇକ୍ ଧରିକି ପ୍ରଚାର ହେଉଥିଲା, ସେତେବେଳେ ସୁରେଶ ବାବୁଙ୍କ ଭଳିଆ ଯୁବକମାନେ ମାଇକ୍ରେ ପ୍ରଚାର କରୁଥିଲେ। ଏବେ ତ ରେକର୍ଡ଼ିଂ ସିଷ୍ଟମ୍, ଗୀତ ସିଷ୍ଟମ୍ ଆସିଗଲା, ଏବେ ଆଉ ମାଇକ୍ ଯୁଗ ନୁହେଁ। ସେଥିପାଇଁ ସେ ତାଙ୍କ ପୁରୁଣା ଡାଇଲଗ୍ ସବୁ, ସ୍ଲୋଗାନ ସବୁ କହୁଥିଲେ, ସାଇରି ସବୁ କହୁଥିଲେ। ଏବେ ଦେଖନ୍ତୁ, ଏବେ କ'ଣ ଚାଲିଛି କାମ?
ମୁଁ ରାଜମିସ୍ତ୍ରୀ କାମ କରେ, ମିସ୍ତ୍ରୀ କାମ କରେ। ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ମିସ୍ତ୍ରୀ କାମ କରେ। ମୁଁ ବି ବିଜେଡ଼ିରେ ପ୍ରଚାର କଲାବେଳେ ଜଣେ ଆମ ଗାଁର ଲୋକ କଂଗ୍ରେସରେ ଛିଡ଼ା ହେଇଥିଲେ, ରାତିକ 5000 ଯାଚିଥିଲେ ପ୍ରଚାର କରିବା ପାଇଁ। କିନ୍ତୁ ମୁଁ 4 ରାତି ନା 4 ଦିନ ପ୍ରଚାର କରିଛି, 200 ଟଙ୍କା ପାଇଛି। ପଇସା ମୋ ପାଖକୁ ଆସିଛି କି ମୋତେ ଦିଅନ୍ତି କି କିଏ ଖାଇଯାଆନ୍ତି ମୁଁ କହିପାରିବି ନା, ବିଜେଡ଼ିରେ ଥିଲାବେଳେ। କିନ୍ତୁ ରାତିକ ସିଏ 5000 ଯାଚିଛି ଗୋଟା ଦିନ ପ୍ରଚାର କରିବା ପାଇଁ କଂଗ୍ରେସ। ସେ ଲୋକ ଆଉ ନାହିଁ ବି, ଦୁଇଥର ହାରିଛି କଂଗ୍ରେସରେ, ବହୁତ ପଇସା ସାରିଛି ସେ ଲୋକ।
ଆଉ କିଏ ଡାକୁନାହାନ୍ତି?
ସେତେବେଳେ ତ ଲୋପ ପାଇଗଲା, ଆଉ ଇଏ ସବୁ କ୍ୟାସେଟ୍ ବାହାରି ପଡ଼ିଲା ଆଉ।
ଧନ୍ୟବାଦ ସୁରେଶ ବାବୁ, ଆମକୁ ତାଙ୍କର ସ୍ଲୋଗାନ ଶୁଣାଇଲେ। ଆପଣ ବହୁତ କଥା ଚୁପଚାପ ଶୁଣୁଥିଲେ। ମୁଁ କେବଳ ଜାଣିବାକୁ ଚାହୁଁଛି କ'ଣ ଲୋକ ଚାହୁଁଛନ୍ତି ଏଥର?
ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆଉ ଦରକାର ତାଙ୍କର। ଆଉ
ସବୁ କହୁଛନ୍ତି ପରିବର୍ତ୍ତନ ହେବ ଏଥର।
କେବେ ହେଲେ ପରିବର୍ତ୍ତନ ହେଇପାରିବନି।
ହଁ?
ହେଇପାରିବନି।
କହୁଛନ୍ତି ଏଠି ପାଣ୍ଡିଆନ ଶାସନ ଚାଲିଛି।
ପାଣ୍ଡିଆନ ଶାସନ ଚାଲିବ।
ହଁ?
ଚାଲିବ।
ଆପଣ ଗ୍ରହଣ କରୁଛନ୍ତି?
ହଁ, ଗ୍ରହଣ କରୁଛି।
ଜ୍ୱାଇଁ ପୁଅକୁ ଘର ଜ୍ୱାଇଁ କରିବାକୁ ରେଡ଼ି?
ସିଏ ତ ହଉ, କ'ଣ ହେଇଯାଉଛି, ଆଜିକାଲି ତ ଚାଲିଛି ସବୁ ଆଉ।
ଚାଲିଛି।
ହଁ।
ହଁ? କ'ଣ ପାଇଁ ଏତେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି?
ମୁଁ ଆଜ୍ଞା ଛୁଆଟି ମୂଳୁ ମୋର ଭଲ ପାଇଛି। ମୋର ତାକୁ ଛାଡ଼ିଲେ ମୋତେ ଆଉ ଭଲ ଲାଗିବନି।
ଭଲ ଲାଗିବନି?
ନା।
ନବୀନ ସରକାର ଦରକାର।
ମୋ ନବୀନ ସରକାର ଦରକାର।
ଶଙ୍ଖ ଚିହ୍ନ ଦରକାର।
ଶଙ୍ଖ ଚିହ୍ନ ଦରକାର।
ବିଜେଡି ଦରକାର।
ବିଜେଡି ଦରକାର।
ହଁ? ପାଣ୍ଡିଆନ ବି ଦରକାର।
ପାଣ୍ଡିଆନ ଦରକାର। ତାର ରହୁ ତାଙ୍କର ଯିଏ, ଆମେ ତ ଗରିବ ଲୋକ, ଆମର ଖଟିଲେ ଖାଇବୁ। ତାଙ୍କର ଯୋଉଠି ଯିଏ ରହିଲା ରହିଲା, ଆମର କ'ଣ ଅଛି? ଆମକୁ ଟିକେ ଭଲରେ ଦେଖୁଛନ୍ତି, ସେତିକି ଆମର।
ଦେଖୁଛନ୍ତି ନା?
ହଁ। ଦୁଃଖ କଷ୍ଟରେ ସେ ମାନେ ସାର୍ ହଉଛନ୍ତି।
ପାଣ୍ଡିଆନ ଭଲ
ହଁ, ଏତିକି ମୋର, ଆଉ କିଛି।
କିନ୍ତୁ ଯୋଉ ପରିବର୍ତ୍ତନ କହୁଛନ୍ତି ଏଥର ଖାଲି ଫୁଲ ଫୁଲ।
ସେମିତି କିଛି କହିହବ ଯେ ହେଇଯାଏ, ପରିବର୍ତ୍ତନ ହେଇଯିବ।
ହେଇଯିବ?
ହେଇଯିବ।
ଲାଗୁଛି?
ଲାଗିଲା ଭଳିଆ କାହିଁ ଲାଗୁନାହିଁ ମୋତେ।
ଲାଗୁନି?
ନା।
ହଁ?
ନା।
କିନ୍ତୁ ଚାରିଆଡ଼େ କହୁଛନ୍ତି ଖାଲି ପଦ୍ମ ପଦ୍ମ ବୋଲି।
ନାଇଁ, ସେ ସବୁ ସେଇ ବିଜେଡ଼ି ନେବ, ସେଇ ବିଜେଡ଼ି ସବୁ ନେବ ଆଉ।
ଫୁଲ, ଫୁଲ। ସବୁ ବିଜେଡି ହବ। ଭାଇନା, ମଉସା, ପେପର ତ ପଢୁଛନ୍ତି, କ'ଣ ଲୋକ କହୁଛନ୍ତି ଏଥର କ'ଣ ହବ ଏଥର?
ଲୋକଙ୍କ କଥା କ'ଣ ଆମେ କହିବା?
ହଁ?
ବୁଝିଲେ?
କ'ଣ ଲୋକ କହୁଛନ୍ତି?
କ'ଣ ଲୋକ କ'ଣ ଭୋଟ।
ଏଥର ଓଡ଼ିଶାରେ କାହାର ସରକାର ହବ?
ଏଥର?
ହଁ।
ଏଥର ଗଭର୍ଣ୍ଣମେଣ୍ଟ ବଦଳିଯିବ।
ବୁଝିପାରିଲିନି, ଶୁଭିଲାନି। ଗଭର୍ଣ୍ଣମେଣ୍ଟ
ବିଜେପି ଆସିବ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ବଦଳିବ ଓଡ଼ିଶାରେ? ହଁ, ନବୀନ ବାବୁଙ୍କ ସରକାର ହବନି?
ନା।
ହଁ, କ'ଣ ପାଇଁ?
ହବନି। 25 ବର୍ଷ ହେଇଗଲା, ଚେର ଗୁଡ଼ା ବହୁତ ଟାଣ ହେଇଗଲାଣି, ବହୁତ ଇଏ।
ମୋଟା ହେଇଗଲାଣି ଚେର।
ଆଉ।
ଆଚ୍ଛା, କିନ୍ତୁ ପାଣ୍ଡିଆନ ବାବୁ କହୁଛନ୍ତି 130ଟାରେ ଆସନ ନେବୁ ଆମେ।
ତାଙ୍କର କହିଲେ ସେ ରାଜନେତା ତାଙ୍କର କହିବେ, ଆମେ କ'ଣ ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ଦିନ ରାତି ମିଶୁଛୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଏଥର ଚେଞ୍ଜ ହବ?
ଚେଞ୍ଜ ହବ ନିଶ୍ଚୟ।
ହଁ, ଲାଗୁଛି? ଲୋକ ମୁଡ୍ ଚେଞ୍ଜ କଲେଣି? ହଁ, ବଦଳିଲେଣି ଲୋକ?
ଲୋକ ନିଶ୍ଚୟ ବଦଳିବେ।
ଫୁଲ ଫୁଲ ହଉଛନ୍ତି ନା ଶଙ୍ଖ ଶଙ୍ଖ?
ଏଇସବୁ ଫୁଲ।
ଆଚ୍ଛା, ହଉ। ବୁଝା ନାଁଟା କ'ଣ ଖାଲି ମୁଁ ଜାଣିପାରିଲିନି।
କାହିଁ ଏତେ ବାଟ।
ଓକେ, ଠିକ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ସବୁ ମାହୋଲ ବର୍ତ୍ତମାନ?
ଆଜ୍ଞା?
ମାହୋଲ କ'ଣ ବର୍ତ୍ତମାନ?
ମାହୁଲ କ'ଣ, ମତେ ଇଂଲିଶ କୁହ ନା ଓଡ଼ିଆ କୁହ?
ହଉ।
ମୁଁ ଓଡ଼ିଆରେ କ'ଣ କହିବି?
ଆଚ୍ଛା, ବର୍ତ୍ତମାନ
ଚା ଟିକେ ଦିଅ।
ସାରା କେନ୍ଦ୍ରାପଡ଼ା କ'ଣ ଚାହୁଁଛି?
ସାରା କେନ୍ଦ୍ରାପଡ଼ା ଯେ ଚାହୁଁଛି, କେନ୍ଦ୍ରାପଡ଼ାରେ ମଣିଷ ନାହାନ୍ତି। ମଣିଷ ଯାହା କରନ୍ତି, ମଣିଷ ଭିଜା ଖର୍ଚ୍ଚ କରିକିରି ମଣିଷ କୁହନ୍ତି। ବର୍ତ୍ତମାନ ସବୁ ଗାଈ ମୁତ ବୋତଲ, କୁକୁର ମାଂସ କେଜି, ଯୁଆଡ଼େ ଲୋକ ଏକମୁଖୀ ହେଇଛନ୍ତି ସିଆଡ଼େ।
ଆଚ୍ଛା, କିଏ ଗାଈ ମୁତ ଦଉଛି ଆଉ କିଏ କୁକୁର ମାଂସ ଦଉଛି? ଅଧିକ କିଏ ଦଉଛି?
କିଏ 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 ଦଉଛି ସେଇଟା କହିପାରିବେନି। ଇଏ ଜନ ଜଗତ କ'ଣ ଦେଖିପାରୁନାହାନ୍ତି? ଆଉ ତାକୁ ମୁଁ କ'ଣ କହିବି?
ଠିକ ଅଛି, ସେ ତ ସବୁବେଳେ ଚାଲେ ଭୋଟ ସମୟରେ। ମତେ ଖାଲି କୁହନ୍ତୁ, ଲୋକ ଏଥର କ'ଣ ଚାହୁଁଛନ୍ତି? ପରିବର୍ତ୍ତନ ଚାହୁଁଛନ୍ତି ନା ପୁଣି ଥରେ ନବୀନ ପଟ୍ଟନାୟକ ସରକାର?
ମୋର କାହିଁକି ସେ ଆଶା ଲକ୍ଷ୍ୟ ପୂରଣ ହେଇପାରୁନାହିଁ।
ମୁଁ ଚାହୁଁଛି ଦେଶ ପରିବର୍ତ୍ତନ ହଉ।
ରାଜ୍ୟ।
ରାଜ୍ୟ, ଦେଶ ଯାହା ରାଜ୍ୟ ସେଇଆ। ଏଣୁ ଲୋକଙ୍କର ସଚେତନ ପଶୁ, ପ୍ରତି 5 ବର୍ଷ ସରକାର ଚେଞ୍ଜ କରନ୍ତୁ, ମୋର ଲକ୍ଷ୍ୟ ଏଇଆ।
କାରଣ କାହିଁ ନବୀନ ପଟ୍ଟନାୟକ ଭଲ ଶାସନ କରୁନାହାନ୍ତି?
ଶାସନ କରନ୍ତି, ନବୀନ ପଟ୍ଟନାୟକ କରିପାରିବେ। ନବୀନ ପଟ୍ଟନାୟକକୁ ତା ଚାମଚା ଦଳମାନେ କରେଇ ଦେଉନାହାନ୍ତି।
ଚାମଚା କି?
ଚାମଚା ତା କୁଜି ନେତା। କୁଜି ନେତା କରେଇ ଦେବେନି। ନବୀନ ପଟ୍ଟନାୟକ କ'ଣ ସାରା ଘରେ ଘରେ ବୁଲିକି ଦେଖୁଛି? ସେଥିପାଇଁ ଗୋଟେ ଏମଏଲଏ ରଖିଛି, ଏମଏଲଏ ତଳପାଚ ରଖିଛି। ସେମାନେ ଯାଇକି ନବୀନ ପଟ୍ଟନାୟକ ଖବର ଦେବେ। ନବୀନ ପଟ୍ଟନାୟକ ସେଠୁ ଏଠୁ ଖବର ପାଇଲେ, ଯାହା ହଉ ମୋ ପ୍ରଜାମାନେ ଶାନ୍ତିରେ ଅଛନ୍ତି। ସତ କଥା କେହି ତା ଆଗରେ କହୁନାହାନ୍ତି। ଯାହା ହୁଏ ସେଇଆ ହବ, ଆଉ କ'ଣ କହିବ କୁହ?
କିନ୍ତୁ ଆପଣ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହଉ?
ପରିବର୍ତ୍ତନ ହଉ।
ହଁ।
ପରିବର୍ତ୍ତନ ହଉ।
ମାନେ ବିଜେଡି ହଟିକି କିଏ ଆସିବ, କଂଗ୍ରେସ ନା ବିଜେପି?
ସେମିତି କହିପାରିବିନି।
କହିପାରିବେନି?
ନା।
କିନ୍ତୁ ବିଜେଡି ହଟିବା ଦରକାର।
ବିଜେଡି ହଟୁ, କିଛି କଥା ନାହିଁ। ବିଜେଡି ହଟୁ, 5 ବର୍ଷ ଗୋଟେ କିଏ ନୂଆ ଆସୁ, 5 ବର୍ଷ ପରେ ପୁଣି ସରକାର ଚେଞ୍ଜ ହଉ।
ଆଚ୍ଛା, ପାଣ୍ଡିଆନ ବାବୁକୁ ଜାଣିଛନ୍ତି? ନାଁ ଶୁଣିଛନ୍ତି?
ପାଣ୍ଡିଆ ନାଁ ଶୁଣିଛି, ତାକୁ ମୁଁ ଦେଖିଛି, ତା କାର୍ଯ୍ୟକଳାପ କଥା ବିଷୟରେ କହିପାରିବିନି।
ଟିକେ ଟିକେ ପ୍ଲିଜ।
ନା, କହିପାରିବିନି।
କହୁନାହାନ୍ତି କାର୍ଯ୍ୟକଳାପ।
ନା। କହିପାରିବି ନାହିଁ।
ଲୋକ ଜାଣିବାକୁ ଚାହୁଁଛନ୍ତି।
କାରଣ ଲୋକ ଚାହାନ୍ତୁ। ମୁଁ ତ ହେଲି ଗାଈ ଗୋଡ଼ା ଲୋକ, ମୂର୍ଖ ଲୋକ।
ହଁ, ପାଣ୍ଡିଆନ ବାବୁ କଣ
ମୁଁ ତ କୋଉ ପାଠ ପଢ଼ି ନାହିଁ, ପେପର ପଢ଼ୁ ନାହିଁ, କି ମୋ ଘରେ ଟିଭି ନାହିଁ କି ମୋବାଇଲ ମୁଁ ଧରେ ନାହିଁ। ମୁଁ କେମିତି କ'ଣ ଜାଣିବି? କହିପାରିବି?
କ'ଣ କାର୍ଯ୍ୟକଳାପ ବାବଦରେ ଟିକେ କହୁନାହାନ୍ତି।
କାର୍ଯ୍ୟକଳାପ ବାବଦରେ ମୁଁ ବା କହୁଛି, କିଛି କହିପାରିବିନି।
ଗୋଟେ ଲାଇନ। ଗୋଟେ ଲାଇନ।
କହିପାରିବିନି।
କହିବେନି?
ନା।
ଜ୍ୱାଇଁ ନାଁରେ କହିବେନି ଜମା?
ହଁ, ଜ୍ୱାଇଁ କି କିଏ ଜ୍ୱାଇଁ? ସେ ସିନା ଗାଁର ଜ୍ୱାଇଁ, ସେ କ'ଣ ମୋର ଜ୍ୱାଇଁ? ମୋ ଏରିଆର ଜ୍ୱାଇଁ।
ହଁ, ଆପଣ କେନ୍ଦ୍ରାପଡ଼ାର।
ସେ ଆମର ଜ୍ୱାଇଁ ନୁହଁ। ମୋ ଜ୍ୱାଇଁକି ମୁଁ ଭଲ ପାଇବି ନା? ଯେତେ ଖରାପ କଲେ କ'ଣ ମୁଁ ଭଲ ପାଇବି ନା?
ଆଉ ସେଥିପାଇଁ କିଛି କହୁନାହାନ୍ତି?
ନା।
ଆଉ?
ପାଣ୍ଡିଆ ନା ଏରିଆର ଜ୍ୱାଇଁ, ପାଣ୍ଡିଆ ନା ନୁହଁ ଯେ ମୋ ଜ୍ୱାଇଁ।
ଆଚ୍ଛା, ଆପଣ ଏରିଆର ଜ୍ୱାଇଁ ହେଲା, ଆପଣ ଜ୍ୱାଇଁ ହେଲାନି?
କେମିତି ହବ?
ହଁ।
ମୋ ପୁଅ କ'ଣ ଅନ୍ୟ ଜଣଙ୍କୁ ପୋଷିବ? ମୁଁ ଜନ୍ମ କରିବି, ଅନ୍ୟ ଜଣଙ୍କୁ ପୋଷିବ?
ପାଣ୍ଡିଆନ ବାବୁ କହୁଛନ୍ତି ଆପଣମାନେ ସମସ୍ତେ ତାଙ୍କ ଶଳା, ଆପଣମାନେ ସମସ୍ତେ ତାଙ୍କ ଶ୍ୱଶୁର।
ସିଏ ଯଦି ଏଇ କଥା ପଦେ ଆମ ଆଗରେ କହିବ, ତା ଗାଲ ବାଁ ପଟ ଗାଲକୁ ଡାହାଣ ପଟକୁ ବୁଲେଇ ଦେବୁ।
କାହିଁ କହୁଛନ୍ତି ବା ମଞ୍ଚରେ?
ନା, ସିଏ ମଞ୍ଚରେ କହିପାରିବେ, ସେ ଆମ ଆଗରେ କହୁନାହାନ୍ତି।
ହଁ? ଆଚ୍ଛା ହଉ, ଗୋଟେ ଲାଇନ୍ କହିଲେ କାଲି ପାଣ୍ଡିଆନ ବାବୁ କାର୍ଯ୍ୟକଳାପ ଉପରେ।
ନା, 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 ନା।
ପାଣ୍ଡିଆନ ବାବୁ ବହୁତ ଭଲ ଲୋକ ନା ଆଜ୍ଞା? ପାଣ୍ଡିଆନ ଭଲ ନା?
ପାଣ୍ଡିଆନାକୁ ସମସ୍ତେ ଭଲ କହୁଛନ୍ତି, ସେ ଭଲ। ଆମେ କହିପାରିବୁନି। ଯଦି ଜନସାଧାରଣ କହୁଛନ୍ତି ଭଲ, ମୁଁ କେମିତି କହିବି ଖରାପ? ମୁଁ ତ କହିପାରିବି, ଜନସାଧାରଣଙ୍କ ମୁଖରୁ ଯୋଉଟା ହେଉଛି ସେଇଟା ସାବ୍ୟସ୍ତ।
ତାହେଲେ ପାଣ୍ଡିଆନଙ୍କୁ ଜନସାଧାରଣ କହୁଛନ୍ତି ଭଲ।
ଆମେ କହିବୁ ଭଲ।
ହଁ, ଆପଣ ବି କହୁଛନ୍ତି ଭଲ।
ଭଲ।
ଆଉ ତ ଭଲ, ପୁଣି ଜ୍ୱାଇଁ ମାଳକୁ ଗ୍ରହଣ କାହିଁ କରିବେନି?
ଜୋଇଁ କେମିତି ଗ୍ରହଣ କରିବି? ସେ ସିନା ଏରିଆର ଗାଁର ଜୋଇଁ, ସେ କ'ଣ ମୋର ଜୋଇଁ ନା ମୋ ଭାଇର ଜୋଇଁ?
ହେଲା, ଏରିଆର ଜ୍ୱାଇଁ ମାନେ ଆପଣ ନା?
ଏରିଆର ତାହେଲେ ଇଏ ଏରିଆ ଜୋଇଁ ହେଲେ, ଏରିଆ ଜୋଇଁ ଆଜି ଜଣେ ମୋ ଗାଁରେ ଟୋଟାଲ ରୋଗ ଶଯ୍ୟାରେ ପଡ଼ିଛନ୍ତି, ସେ କାହାକୁ ଦେବ?
କାହାକୁ ଦବ?
କାହାକୁ ଦେବ? କାହାକୁ ସେ ଦେବ? କେତେ ଟଙ୍କା ମେଡିକାଲରେ ଖର୍ଚ୍ଚ କରିବ?
ପାଣ୍ଡିଆନଙ୍କ ପାଣ୍ଡିଆନଙ୍କ ଲୋକକୁ ଦବ।
କୋଉ ଲୋକ? ସେ ପାଣ୍ଡିଆନା ଲୋକ, ପାଣ୍ଡିଆନାଙ୍କୁ ଦେବ।
ପାଣ୍ଡିଆନ ପା ଆପଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଛନ୍ତି।
ତାକୁ ମୋଦି ସରକାର କରିଦେଇଥିଲା।
ଚାଉଳ ପା ପାଣ୍ଡିଆନା ଦଉଛନ୍ତି।
ତାକୁ ମୋଦି ସରକାର ଦେଇଥିଲା।
ରାସନ କାର୍ଡ ପା ଆପଣଙ୍କର ଏପଟେ।
ସେଣ୍ଟର ଅନୁମୋଦନ ଯାହା କରିବ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଇଆ ହିଁ କରିବେ। ସେଣ୍ଟର ଯାହାକୁ ଅନୁମୋଦନ ନ କରିବ, କା ବାବାର କାପାସିଟି ନେଇ କରିଦେବ ତା ଘରୁ ଟଙ୍କା ଆଣିକି।
ପାଣ୍ଡିଆନା କଣ କହୁଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କିଏ କରିଛନ୍ତି?
ସିଏ କରିଛି।
ହଁ?
ସିଏ କରିଛି ଆଉ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କିଏ କରିଛନ୍ତି?
ନା, ସିଏ କରିଚିନି। ତାହେଲେ ପାଣ୍ଡିଆନା ମଝିରେ ବିଜେଡ଼ିକି ଛାଡ଼ିକି ପଳେଇ ଯାଇଥିଲା କ'ଣ ପାଇଁ?
ବିଜେଡି ଛାଡ଼ିକି କୁଆଡ଼େ ଯାଇଥିଲେ?
ଯାଇଥିଲା।
କୋଉଠି?
ବିଜେଡ଼ିକି ବହିଷ୍କାର କରି ଯାଇଥିଲା, ପୁଣି ଆସି ବିଜେଡ଼ିରେ ମିଶିଲା।
ପାଣ୍ଡିଆନା?
ହଁ।
କେବେ?
ଜାଣିନାହାନ୍ତି ଆପଣ?
ନା।
ନା, ଜାଣିଛନ୍ତି ନା ଆପଣ ଆଉ?
ନାଇଁ, ମୁଁ ଜାଣିନି।
ହଁ, ରିଜାଇନ୍ କରି, ହଁ, ରିଜାଇନ୍ କରି ପଳେଇ
ଚାକିରିରୁ ରିଜାଇନ୍ କରିକି ବିଜେଡିରେ ମିଶିଲେ ପା।
ମିଶିଲା, ସେ ମିଶିଲା, ତା ଭିତରେ କାହିଁକି ମିଶିଲା, କ'ଣ ମିଶିଲା, ଚାକିରି ରିଜାଇନ୍ ଦେଇକିରି ପଳେଇଲା, ପୁଣି କାହିଁକି ମିଶିଲା, ସେ କଥା ମୁଁ କହିପାରିବି ନାହିଁ। କାରଣ ମୁଁ ଥରେ କହିଲି, ମୁଁ ଉଚ୍ଚ ଶିକ୍ଷିତ ଲୋକ ନୁହେଁ, ଗାଈ ଗୋଡ଼ା ଲୋକ। ଗାଈ ଧଇଲେ ମୁଁ ବିଲକୁ ଗଲେ ମୋର ଗାଈ ଗୋଡ଼େଇଲି ମୋତେ ଆନନ୍ଦ।
ଏତେ ଏତେ କହିସାରିଲେଣି, ଆପଣ ସବୁବେଳେ କହୁଛନ୍ତି ମୂର୍ଖ ଲୋକ ବୋଲି।
ମୁଁ କଞ୍ଚା ମୂର୍ଖ।
ଆପଣ ପା ସରକାର ତିଆରି କରୁଛନ୍ତି। କେତେଟା ସରକାର ତିଆରି କଲେଣି?
କଂଗ୍ରେସ କରିଛନ୍ତି ଏଠି, ଜନତା ଦଳ କରିଛନ୍ତି, ବିଜୁ ବାବୁଙ୍କୁ ଭୋଟ ଦେଇଛନ୍ତି। ଏଠି ଆପଣ ନବୀନ ପଟ୍ଟନାୟକକୁ 25 ବର୍ଷ
ଦେଇଛୁ, କିନ୍ତୁ ବିଜୁ ପଟ୍ଟନାୟକ ଭଳିଆ ସ୍ୱେଚ୍ଛାସେବୀ ମଣିଷ ଆମେ ପାଇବୁ ନାହିଁ।
ନବୀନ ପଟ୍ଟନାୟକ ବି ନୁହେଁ?
ମୁଁ କହିଲି ପା ଥରେ ଆପଣଙ୍କୁ, ନବୀନ ପଟ୍ଟନାୟକ କ'ଣ ଘରେ ଘରେ ବୁଲିକି ଦେଖୁଛି? ନବୀନ ପଟ୍ଟନାୟକ ରହିଲା ସେଣ୍ଟରରେ, ଛାଡ଼ିଲା ନେତାମାନଙ୍କୁ, ଏମଏଲ୍ ଆଉ ଅନ୍ୟ ତଳ କର୍ମଚାରୀ। ସେ ଲୋକ ଗୋଟେ ପ୍ରତ୍ୟେକ ଇଏ ସରକାର ପିରିୟଡ଼ରେ ପ୍ରତ୍ୟେକ ଅଫିସ ବିନା ଲାଞ୍ଚ ନ ଖାଇଲେ ଗୋଟେ ଗରିବ ଲୋକର କାମ କରୁନାହାନ୍ତି। ଗୋଟେ ଗରିବ ଲୋକ ତିନିଥର ଦୌଡ଼ିବ ଗୋଟେ ଅଫିସକି, ଅଫିସ ଗଲା ପରେ ହେଇପାରୁନି ତାହେଲେ ସିଏ ଯେତେବେଳେ ରହିଲା 3 ଦିନ କମେଇଲେ, ତା ଛୁଆ ପିଲାଙ୍କୁ ଆହାର କିଏ ଦେବ? ଲାଞ୍ଚ ନେଲେ ତା କାମ ହବ।
5T ହେଲା ପରେ ବା ଆଉ ଲାଞ୍ଚ ହଉନି।
କିଏ କହିଲା ଲାଞ୍ଚ ହଉନି?
ପାଣ୍ଡିଆନ ଯେତେବେଳେ ଆସିଲେଣି ଆଉ ଲାଞ୍ଚ ନାହିଁ।
କିଏ କହିଲା? କେବେ ତଦାରଖ କରିଛନ୍ତି? ପ୍ରତ୍ୟେକ ଅଫିସରେ CCTV ରଖିଛନ୍ତି କି?
ଲାଗିଯିବା ଭିଡିଓ।
ଲାଗିଯିବା, ବନ୍ଦ କରିକି ସବୁ କାର୍ଯ୍ୟ କରାଯାଉଛି। କଣ୍ଟ୍ରୋଲ ରହିଲା ତାଙ୍କ ହାତରେ। ଯଦି ଜିଲ୍ଲାପାଳ ଅଫିସରେ କଣ୍ଟ୍ରୋଲ ରହନ୍ତା, ଅଫିସ ରହନ୍ତା, ଏମାନେ ସମସ୍ତେ ମରନ୍ତେ ପଡ଼ିକି, ଧରା ପଡ଼ିକି।
ଆଚ୍ଛା, ଏଥର ଆପଣ ତାହେଲେ କହୁଛନ୍ତି ଯେ ଦେଶ ରାଜ୍ୟରେ ପରିବର୍ତ୍ତନ ହବ, ଲୋକ ମୁଡ୍ ଚେଞ୍ଜ କଲେଣି ଆଜ୍ଞା?
ହଁ, ମେଡ଼ିକାଲରେ ଗୋଟେ ଡକ୍ଟର ନାହିଁ, ମାନେ ମେଡ଼ିକାଲ ପଡ଼ିଛି ଗୋଟେ ଇଏ ଆୟୁର୍ବେଦିକ ହୋମିଓପାଥି।
କ'ଣ 5T hospital ହେଇଛି, 5T school ହେଇଛି, ଆପଣ କହୁଛନ୍ତି?
ନା ନା ନା, କାର୍ଯ୍ୟଟା ନାହିଁ, ନାଁଟା ଜୋର, କାର୍ଯ୍ୟ ଏକାରି ଛୋଟ।
ନା ଜୋର, କାର୍ଯ୍ୟ ଛୋଟ।
ଛୋଟ।
ଆଚ୍ଛା, ଆପଣ ନାଁଟା ମୁଁ ଜାଣିପାରିଲିନି।
ମୋ ନାଁଟା କାହିଁ ନେବେ? ମୋ ନାଁ ହେଉଛି ମୂର୍ଖ କବି ବୈଷ୍ଣବ ମଲ୍ଲିକ।
ଆରେ ଭାଇ, ବୈଷ୍ଣବ ମଲ୍ଲିକ, କବି ବୈଷ୍ଣବ ମଲ୍ଲିକଙ୍କ ସହିତ ଦର୍ଶକ ବନ୍ଧୁ ଆମେ କଥା ହେଉଛୁ। ଆମେ ଆପଣଙ୍କ ପରିଚୟ ମୁଁ ପୂର୍ବରୁ ପାଇନଥିଲି, ଆପଣ ଜଣେ କବି ବୋଲି ମୁଁ ଜାଣିନଥିଲି, କ୍ଷମା କରିବେ। କିନ୍ତୁ ଆପଣ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବା ପାଇଁ ବି ଯେଉଁଟା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କହୁଛନ୍ତି ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକାରିତା ଉପରେ କିଛି କହିବେନି, କ'ଣ ପାଇଁ କହିବେନି?
ମୁଁ ତାଙ୍କ କାର୍ଯ୍ୟକଳାପ ବିଷୟରେ କିଛି ଜାଣିନାହିଁ। ଏଣୁ କହିବି ନାହିଁ, କହିପାରୁନାହିଁ। ଏଣୁ ପାଣ୍ଡିଆନ ବାବଦରେ ଜନସାଧାରଣ ଯେଉଁଟା କହିବେ ସେଇଟା ଠିକ୍।
କ'ଣ ଭାବୁଛନ୍ତି ଜନସାଧାରଣ ପାଣ୍ଡିଆନ ଉପରେ?
ପାଣ୍ଡିଆନକୁ ତ ଯଦି ଭଲ ପାଉଥାନ୍ତେ, ତାହେଲେ ଜନସାଧାରଣଙ୍କର ଜାଗା ଜାଗା ମେଳି ହେଇକିରି କଥୋପକଥନ ହୁଅନ୍ତା କାହିଁକି?
କ'ଣ କଥା ହେଉଛନ୍ତି ଲୋକ?
ଏ ପାଣ୍ଡିଆନ ଭଲ ନୁହଁ ବୋଲିକି।
କ'ଣ ପାଇଁ?
କ'ଣ ପାଇଁ ସେଟା କେମିତି ମୁଁ କହିପାରିବି?
ପାଣ୍ଡିଆନ ଭଲ ନୁହେଁ, ମୁଁ ଆପଣଙ୍କୁ ଯେତେବେଳେ କହିବି କବି ବୈଷ୍ଣବ ମଲ୍ଲିକ ଭଲ ନୁହେଁ, ସେଥିପାଇଁ ଗୋଟେ କାରଣ ଥିବ ନା?
ନା, ଆପଣ କହିପାରନ୍ତି ମୁଁ ଭଲ ନୁହଁ। ଯଦି ଜନସାଧାରଣ କହିଲେ ଭଲ, ତାହେଲେ ମୁଁ ଭଲ, ଆପଣଙ୍କ କଥା ଉପରେ ଠିକ୍ ନୁହଁ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ନବୀନ ବାବୁ ଶାସନ କରୁନାହାନ୍ତି, ପାଣ୍ଡିଆନ ଶାସନ କରୁଛନ୍ତି, ଏଇଆ ତ?
ଆଉ ପାଣ୍ଡିଆନ ଶାସନ କରୁନାହାନ୍ତି, ଆଉ ନବୀନ ବାବୁ କ'ଣ ଶାସନ କଲେ?
ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ?
ନବୀନ ବାବୁ ମୁଖ୍ୟମନ୍ତ୍ରୀ, ପାବାର ଗାଦିରେ ବସିଛନ୍ତି, କିନ୍ତୁ ପ୍ରଜାମାନଙ୍କର ନୀତି ନିୟମ କେଉଁଠି କ'ଣ ଭଲ ମନ୍ଦ ସେ ଦେଖିବାକୁ ଯାଉନାହାନ୍ତି କି ଦେଖୁନାହାନ୍ତି। ସେ ବାବଦରେ CBI ଲଗେଇକିରି ଦେଖନ୍ତେ, ତାଇ ବି ନାହିଁ। ଯାହା ସେଇଠି ବସିଲେ କାଗଜ କଲମ ରେଡ଼ି ତ ସବୁ ରେଡ଼ି।
ପାଣ୍ଡିଆନ ବା ଆସୁଛନ୍ତି, ସବୁଆଡ଼େ ବୁଲିକି ଦେଖୁଛନ୍ତି।
କେଉଁ ପାଣ୍ଡିଆନ ଆସୁଛନ୍ତି? କେଉଁ ପାଣ୍ଡିଆନ?
କ'ଣ ଏବେ ବା ଆସିଥିଲେ ପାଣ୍ଡିଆନ?
ସେ ଆସିଛନ୍ତି ବର୍ତ୍ତମାନ ବା ରାଜନୀତିର ଶେଷ ସମୟ। ଏ ଶେଷ ସମୟରେ ମାନେ ଥରେ କରିବେ ନମସ୍କାର, ଇଏ ପ୍ରଜା ଯଦି ଯାଇକି କରୁଥିବେ 10ଟା ନମସ୍କାର, କିଏ ତମେ କେଉଁଠୁ ଆଇଛ, ବସ ସିଆଡ଼େ ରୁହ, ଅପେକ୍ଷା କର, ଏଇଆ ତ।
ଆଚ୍ଛା, ପାଣ୍ଡିଆନ କହିଛନ୍ତି ଯଦି ନବୀନ ବାବୁ ଏଥର ମୁଖ୍ୟମନ୍ତ୍ରୀ ନ ହେବେ, ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ଭଲ, ବରଂ ଭଲ। ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ଭଲ। ଆମର ଯେମିତି ଯୋଗୀ ହେଇଯାଇଛନ୍ତି, ସେ ନେଇଯାଆନ୍ତୁ। ଯଦି ସନ୍ନ୍ୟାସୀ ଧର୍ମ ନେଇ ଦେଶଟାକୁ ଶାନ୍ତି ଦେଇପାରିବେ, ରାମରାଜ୍ୟ ହେଇଯିବ, ଭାରି ଖୁସି ଆମେ।
କବି ବୈଷ୍ଣବ ମଲ୍ଲିକ ଆମ ସହିତ ଥିଲେ। ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ମତାମତ ରଖିଲେ। କେବଳ ସାର୍ଙ୍କଠୁ ଶେଷ ପ୍ରତିକ୍ରିୟା ନେବା। ସାର୍, ଆପଣ ତ ବରିଷ୍ଠ ନାଗରିକ, କେନ୍ଦ୍ରାପଡ଼ାରେ କ'ଣ ମାହୋଲ ଦେଖାଯାଉଛି ଆପଣଙ୍କୁ?
ବରିଷ୍ଠ ନାଗରିକ ହେଲେ ମଧ୍ୟ ଆଜିକାଲି ଯୁଗ ଯେଉଁଟା, ସେଇଟା ବରିଷ୍ଠ ନାଗରିକଙ୍କର କଥା କିଛି ଆଉ ରହୁନି। ଆମେ ଯେଉଁମାନଙ୍କର ଅଭିଜ୍ଞତା ନେଇକରି ବରିଷ୍ଠ ନାଗରିକକୁ ସମସ୍ତେ ସମ୍ମାନ ଦେବା କଥା, କିନ୍ତୁ ଆଜିକାଲି ତା ଆଉ ନାହିଁ।
ସମ୍ମାନ ଦେଉନାହାନ୍ତି?
ସମ୍ମାନ କେମିତି ଦେବେ ଆଜ୍ଞା? ଆଜିକାଲି ଯୁବପିଢ଼ି ଯେଉଁଟା ହେଲେଣି, ସେମାନେ ଆଉ ସମ୍ମାନ ଦେଉନାହାନ୍ତି, ଏକ କଥା। ଦୁଇରେ ଅଭିଜ୍ଞତା ବାବଦରେ ଆପଣ ଯଦି ଆମକୁ ପଚାରିବେ, ଆମର ଅଭିଜ୍ଞତା ଯାହା, ସେଥିରେ ଦେଶ କେନ୍ଦ୍ରାପଡ଼ା କଥା ଯେଉଁ ଆପଣ କହୁଛନ୍ତି, କେନ୍ଦ୍ରାପଡ଼ାରେ ପୂର୍ବରୁ ଯିଏ ଥିଲେ, ସେ ଯେତିକି କାର୍ଯ୍ୟ କରିଛନ୍ତି ବା ନ କରିଛନ୍ତି, ଏବେ ଯିଏ ନୂଆ ପିଢ଼ି ଆସିବେ, ସେମାନେ ଯଦି ଠିକ୍ ଭାବରେ କାର୍ଯ୍ୟ କରିବେ, ସେମାନଙ୍କୁ ଯୁବପିଢ଼ିମାନେ ଯେଉଁଟା ଦେବେ ସେଇଟା ମୁଁ ପାଇବି ବୋଲି ମୁଁ ଭାବୁଛି।
ନାଇଁ, ସିଏ ତ ଠିକ୍ କଥା କହିଲେ। ମୁଁ କେବଳ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ଯେତେବେଳେ ଚା ପିଇବା ପାଇଁ ଆସୁଛନ୍ତି, ମାର୍କେଟିଂ କରୁଛନ୍ତି, ପରିବା କିଣୁଛନ୍ତି, ଦୋକାନ ଯାଉଛନ୍ତି, ଅନେକ ଲୋକଙ୍କ ସହିତ ମିଶୁଥିବେ, ଲୋକ କ'ଣ ମୁଡ୍ କ'ଣ, ଲୋକ କ'ଣ କହୁଛନ୍ତି?
ମୋ କଥା ମୁଁ ସ୍ପେଶାଲି କହୁଛି, ମୁଁ ବହୁତ କମ୍ ଆସେ, ସପ୍ତାହକୁ ଥରେ ବଜାରକୁ ଆସେ, କାହିଁକିନା ମୋର ବୟସ ହେଲାଣି।
ଓକେ, ମୁଁ ପଏଣ୍ଟ ଟୁ ପଏଣ୍ଟ ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରିବି। ନବୀନ ପଟ୍ଟନାୟକ ସରକାର ଠିକ୍ ଚାଲିଛି?
ଯାହା ଚାଲିଛି କିଛି ମନ୍ଦ ନୁହେଁ। କାହିଁକି ସେ ସରକାର ତାଙ୍କର ଅନୁପାତରେ 24 ବର୍ଷ ଚଳେଇଛନ୍ତି। ସେ 24 ବର୍ଷ ପର୍ଯ୍ୟନ୍ତ ଲୋକ ତାଙ୍କୁ ଭଲ ପାଇଛନ୍ତି ବୋଲି ଦେଇଛନ୍ତି। ଆଉ ଏବେ ମଧ୍ୟ ଯଦି ଭଲ ପାଇବେ ମଧ୍ୟ ସେ ଆସିବେ।
ନାଇଁ, ଏଥର ପରିବର୍ତ୍ତନ ଦରକାର ବୋଲି ଭାବୁଛନ୍ତି? ଲମ୍ବା ସମୟ ହେଇଗଲାଣି, ସରକାର ଚେଞ୍ଜ ହେବା ଦରକାର?
ସେଇଟା ଲୋକଙ୍କର ମତ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଚେଞ୍ଜ ହେବା ଦରକାର?
ନା, ଚେଞ୍ଜ ତ ହେବା ଉଚିତ।
ଯେମିତି ଆପଣଙ୍କର 59ରେ ଗୋଟେ ରିଟାୟାରମେଣ୍ଟ ଅଛି କି 69ରେ ରିଟାୟାରମେଣ୍ଟ
ଚେଞ୍ଜ ହେବା ଉଚିତ, ଚେଞ୍ଜ ହେବା ଉଚିତ।
ନବୀନ ବାବୁ ବିଶ୍ରାମ ନେବା ଦରକାର?
ଦରକାର, ଦରକାର। ବୟସ ହେଲାଣି, ବିଶ୍ରାମ ନେବା ଦରକାର।
ଗୋଟେ ଯୁବ ନେତୃତ୍ୱ ଦରକାର ଓଡ଼ିଶାକୁ ଚଳେଇବା।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ।
ଯେମିତି ଅରବିନ୍ଦ କେଜରିୱାଲ ଅଛନ୍ତି ଦିଲ୍ଲୀରେ।
ନା, ସେ କଥା କହିବେନି, କିନ୍ତୁ ଯୁବ ନେତୃତ୍ୱ ହେଲେ ସେମାନେ ଅଧିକ ଶ୍ରମ ଦେଇପାରିବେ, କିଛି ଖଟି ପାରିବେ। ବୟସ ଦୃଷ୍ଟିରୁ ମୋ କଥା ମୁଁ କହୁଛି, ମୋର ବୟସ ଦୃଷ୍ଟିରୁ ମୁଁ ଯେମିତି ବଜାରକୁ ଥରେ 7 ଦିନ ଆସିପାରୁଛି, ମୁଁ ଆସିପାରୁନି, କାହାର ସାହାଯ୍ୟ ଦରକାର ପଡ଼ୁଛି। ସେଇ ପରିପ୍ରେକ୍ଷୀରେ ତ ଜଣେ ବୟସ୍କ ଲୋକ ବୟସ ହେଲା ପରେ
ଆପଣଙ୍କ ପରିବାରରୁ ରିଟାୟାରମେଣ୍ଟ ନେଲେଣି? ପରିବାରର କଥା ବୁଝାବୁଝି ଆପଣ ନିଜେ କରୁଛନ୍ତି ନା ପରିବାର ପୁଅ କରୁଛନ୍ତି?
ଏକ ପ୍ରକାର ରିଟାୟାରମେଣ୍ଟ ନେଲିଣି।
ନେଇଗଲେଣି?
ନେଲିଣି ମାନେ କ'ଣ ପୁରା ରିଟାୟାର୍ଡ, ମାନେ ପିଲାମାନେ କେହି ନାହାନ୍ତି ବର୍ତ୍ତମାନ ପାଖରେ, ବୁଢ଼ା ବୁଢ଼ୀ ଦୁଇ ଜଣ ପାଖରେ ଆମେ ରହୁଛୁ। ସେଥିରେ ବୁଢ଼ୀ ବି ବର୍ତ୍ତମାନ ନାହିଁ, ମୁଁ ଏକା ଅଛି ଆଜ୍ଞା। କି ଭଳିଆ ଅବସ୍ଥାରେ ଥିବି ଜାଣନ୍ତୁ।
ଆଚ୍ଛା, ଛାୟା ମୁଖ୍ୟମନ୍ତ୍ରୀ ଚଲେଇ ପାରିବେ ନା ନାହିଁ? ଯେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଛାୟା ଭାବେ ପାଣ୍ଡିଆନ ବାବୁ ଯେମିତି ଚଳାଉଛନ୍ତି, ସେମିତି ଚାଲିଲେ ଦେଶ ରାଜ୍ୟ ଚାଲିବ ନା ନାହିଁ?
ସେଇଟା ହେଲେ ବର୍ତ୍ତମାନ ପାଇଁ ଚାଲିପାରେ, କିନ୍ତୁ କିଛି ଦିନ ପରେ ଏଇଟା ପରିବର୍ତ୍ତନ ଲୋକ ଚାହିଁବେ।
ଚାହିଁବେ?
ହଁ, ଏଟା ନିଶ୍ଚୟ ଚାହିଁବେ।
ବର୍ତ୍ତମାନ ଦେଖାଯାଉଛି ସେମିତି?
ଦେଖାଯାଉ ସେମିତି।
ଆଚ୍ଛା, ଯେଉଁଥିପାଇଁ ଲୋକ କିଛି କହୁଛନ୍ତି ପରିବର୍ତ୍ତନ ହେବା ଦରକାର।
ହଁ।
କ'ଣ ନାଁ ସାର୍ ଆପଣ?
ମୋ ନାଁ ଅନନ୍ତ ନନ୍ଦ।
ଅନନ୍ତ ନନ୍ଦ ସାର୍ ଥିଲେ। ସାର୍, କ'ଣ କରନ୍ତି, ମାନେ ରିଟାୟାର୍ଡ?
ମୁଁ ରିଟାୟାର୍ଡ, ମୁଁ ଏ ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି।
ଚାକିରି।
ମୁଁ ରିଟାୟାର୍ଡ କଲି 18 17 ବର୍ଷ ହେଇଗଲାଣି।
17 ବର୍ଷ ହେଲା। ଅନନ୍ତ ନନ୍ଦ ସାର୍ ଥିଲେ ଆମ ସହିତ, ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ କହିଲେ ଯେ ଲମ୍ବା ସମୟ ଧରିକି ଯେହେତୁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଅଛି, ପରିବର୍ତ୍ତନ ଲୋକ ଚାହୁଁଛନ୍ତି। କାରଣ ଛାୟା ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ କିଏ ଚଳେଇବ, ଲୋକ ଏକଥାକୁ ପସନ୍ଦ କରୁନାହାନ୍ତି। ଜଣେ ଯୁବ ନେତୃତ୍ୱ ଦରକାର ଓଡ଼ିଶାକୁ ଚଳେଇବା ପାଇଁ, ଓଡ଼ିଶାର ଶାସନ ଦାୟିତ୍ୱ ନେବା ପାଇଁ। ସାର୍, ପ୍ରତିପକ୍ଷରୁ କିଏ ମୁଖ୍ୟମନ୍ତ୍ରୀ ଚେହେରା ଭାବୁଛନ୍ତି ସେଭଳିଆ?
ପ୍ରତିପକ୍ଷର ମୁଖ୍ୟମନ୍ତ୍ରୀ ତ କେହି ନାହାନ୍ତି ବୋଲି ବର୍ତ୍ତମାନ ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତିପକ୍ଷ ମୁଖ୍ୟମନ୍ତ୍ରୀ କେହି ଦେଇପାରୁନାହାନ୍ତି, ସେଥିପାଇଁ ସେ ଡିଣ୍ଡିମ ପିଟୁଛନ୍ତି। ଏପର୍ଯ୍ୟନ୍ତ ତ ହେଇନାହିଁ। ପ୍ରତିପକ୍ଷ ମୁଖ୍ୟମନ୍ତ୍ରୀ ଯେଉଁ ପାର୍ଟି ଆସିବ, ତାଙ୍କର ମୁଖ୍ୟମନ୍ତ୍ରୀ ଯାହାକୁ ଚଏସ୍ କରିବେ, ସେ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚୟ ଭାବେ ଦର୍ଶକ ବନ୍ଧୁ, ଦେଖିବାର ଅଛି ଯେ କେନ୍ଦ୍ରାପଡ଼ାରୁ ମଧ୍ୟ ପରିବର୍ତ୍ତନ ସ୍ୱର ଶୁଭୁଛି। କିଛି ଲୋକ କହୁଛନ୍ତି ଯେ ଏଭଳି ଶାସନ ଠିକ୍ଠାକ୍ ଚାଲିନାହିଁ, ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ସରକାର ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ଏଠି ଜଣେ ଭାଇନା ସ୍ପଷ୍ଟ ଭାବେ କହୁଥିଲେ ଯେ 5 ବର୍ଷରେ ଥରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯେମିତି ରାଜସ୍ଥାନରେ ହେଉଛି, ଅନ୍ୟ ରାଜ୍ୟରେ ହେଉଛି। ଦର୍ଶକ ବନ୍ଧୁ, ରଣନୀତି 2024କୁ ଏଠି ରଖିବା। ନମସ୍କାର।